ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯେମିତିକି ତୁମେମାନେ ସବୁ ଜାଣିଛ, ଏବେ କିଛି ଦିନ ହେବ କଣ୍ଟିନ୍ୟୁ ହୋଲି ଚାଲିଥିଲା। ତ ହୋଲି ଖେଳରେ ଟିକେ ବ୍ୟସ୍ତ ଥିବାରୁ ମୁଁ ଭିଡ଼ିଓ ଟିକେ ତୁମକୁ ଟାଇମ୍ରେ ଦେଇପାରୁନଥିଲି। ତ ଫାଇନାଲି ଆଜି ତୁମ ପାଇଁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆଣିଛି, ଯେଉଁଟା ତୁମକୁ ଭଲ ଲାଗିବ। ଆଉ ଏ ଭିଡ଼ିଓ ବି ଆଗ ଭିଡ଼ିଓଠୁ ଟିକେ ବହୁତ ସିମିଲାର ଅଛି। ଯେମିତି ତା ଦେହରେ ଗୋଟେ ଝିଅ ତନ୍ତ୍ରବିଦ୍ୟାକୁ ନେଇକିନା ମଜାକ ଉଡ଼ାଏ, ଟୋଟକା, କଳା ଯାଦୁ ସେସବୁକୁ ସେ ମାନୁନଥିଲା। ଏ ଷ୍ଟୋରିରେ ବି ଏମିତି ଗୋଟେ ପୁଅ ଅଛି, ଯିଏ ଏସବୁକୁ କିଛି ମାନୁ ହିଁ ନଥିଲା। ଆଉ ତା ସହ କିଛି ଗୋଟେ ଘଟଣା ଏମିତି ଘଟିଗଲା। କାହିଁକି ଘଟିଲା, ତା ପଛରେ କାରଣ ହେଲା ସିଧାସା କଥା, ନ ମାନିବା ଦ୍ୱାରା ସିଏ ଯାଇକି ଯେଉଁଠି କଳା ଯାଦୁ କିମ୍ବା ଟୋଟକା କି କିଛି ବି ହେଇଛି, ସେ ଜିନିଷକୁ ଧରିକିନା କିଛି କରିଲା। ଆଉ ତା ପରଠୁ ତା ସହ ଧୀରେ ଧୀରେ କିଛି ଗୋଟେ ଏମିତି ଦୁର୍ଘଟଣା ଘଟି ଚାଲିଲା, ଯେଉଁଟାକୁ ଆମେ ଏ ଷ୍ଟୋରିରେ ଜାଣିବା। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ତୁମକୁ ଶୁଣିବା କଥା। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ନୋଟିଫିକେସନ୍କୁ ସେଟ୍ କରିନେବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ ଷ୍ଟୋରି ଯାହା ଉପରେ ଆଧାରିତ, ତାଙ୍କର ନାଁ ହେଉଛି ହର୍ଷ। ସେ ଝାରଖଣ୍ଡର ଜମସେଦପୁରରେ ରୁହନ୍ତି। ହର୍ଷଙ୍କର ଗୋଟେ ଜିଗରି ସାଙ୍ଗ ଥିଲେ, ଯାହାଙ୍କର ନାଁ ଥିଲା ଶଶାଙ୍କ। ଏ ଷ୍ଟୋରି ଯାହା ଉପରେ ଆଧାରିତ ଅଛି, ତାଙ୍କର ନାଁ ତ ତମେ ଜାଣିଲ, କିନ୍ତୁ ଏ ଷ୍ଟୋରି ହର୍ଷ ଆଉ ଶଶାଙ୍କ ଦୁଇ ଜଣଙ୍କର ସହ 2024 ମସିହାରେ ଘଟଣା ଘଟିଥିଲା। ସେ ସମୟରେ ଦୁଇ ସାଙ୍ଗଙ୍କର ସେମ୍ ମେମ୍ବର ଥିଲେ, ଫ୍ୟାମିଲି ମେମ୍ବର, ମା, ବାପା ଆଉ ଗୋଟେ ସାନ ଭଉଣୀ। ଏମାନେ ଦୁଇ ଜଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଥିଲେ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକିନା ଏମାନେ ଘରେ ଥିଲେ, ଏବେ କିଛି ଜବ୍ ପାଇଁ ପ୍ରିପାରେସନ୍ କରୁଥିଲେ। ହର୍ଷଙ୍କର ଯିଏ ବାପା ଥିଲେ, ତାଙ୍କର ରେଲୱେ ଜବ୍ ଥିଲା, ଆଉ ଶଶାଙ୍କର ଯିଏ ବାପା ଥିଲେ, ସିଏ କଣ୍ଟ୍ରାକ୍ଟର ଥିଲେ। ଦୁଇ ଜଣଙ୍କର ଭଲ ଦୋସ୍ତିଆରି ଥିଲା, ସାଙ୍ଗ ଥିଲା। ମାନେ ଏପଟୁ ଦୁଇ ପୁଅ ଯଦି ସାଙ୍ଗ ଅଛନ୍ତି, ତ ସେପଟୁ ଦୁଇ ବାପା ବି ସାଙ୍ଗ, ଦୋସ୍ତି ଭଲ ଅଛି। ଏ ଦୁଇ ସାଙ୍ଗଙ୍କର, ଶଶାଙ୍କ ଆଉ ହର୍ଷର, ଏମାନଙ୍କର ଗୋଟେ ଅଭ୍ୟାସ ଥିଲା, ସକାଳ ସମୟରେ ଗାଡ଼ି ନେଇକିନା ଯାଆନ୍ତି। ତାଙ୍କ ଘରଠୁ ପାଖାପାଖି 3-4 କିଲୋମିଟର ଦୂରରେ ଗୋଟେ ଦୋକାନ ପଡ଼େ, ଗୋଟେ ଢାବା ଭଳିଆ ହିଁ ଭାବିପାର। ସେଇ ଜାଗାରେ ସେମାନେ ବସିକିନା ଚା ପିଆ ପିଇ କରନ୍ତି ଆଉ ସକାଳର ସନରାଇଜ୍ର ମଜା ନେଇକିନା ଏମାନେ ଘରକୁ ଫେରନ୍ତି। ଆଉ ଏଇଟା ଡେଲି ହେଉଥିଲା। ଗୋଟେ ସମୟ ଏମିତି ହେଇଥିବ, ଏମାନେ ଦୁଇ ଜଣ ସବୁଦିନ ପରି ସକାଳୁ ସକାଳୁ ବାଇକ୍ ନେଇକି ବାହାରନ୍ତି। ମେରିନ୍ ଡ୍ରାଇଭ୍ରେ ଯାଉଥାନ୍ତି, ଯାଉଥାନ୍ତି, ଯାଉଥାନ୍ତି। କିଛି ବାଟ ଦୂରରେ ହର୍ଷ ନୋଟିସ୍ କରେ କି ଶଶାଙ୍କ ବାଇକ୍କୁ ପୁରା ସିଧା ସିଧା ଚଲାଉଛି ଆଉ ବହୁତ ସ୍ପିଡ଼ରେ ଚଲାଉଛି। ହର୍ଷ କୁହେ, "ଭାଇ, ଆଗରେ ଦେଖ, ଗୋଟେ ଟୋଟକା ହେଇଛି, ଗୋଟେ କଳା ଯାଦୁ ହେଇଛି, ତନ୍ତ୍ରବିଦ୍ୟା କିଛି ହେଇଛି ସେଠି। ପ୍ଲିଜ୍ ଦୟାକରି ତା ଉପରେ ଚଢ଼େଇକି ନବୁନୁ, ତା ସାଇଡ଼ରୁ ତୁ ଟିକେ କାଟିକି ନେଇକି ଚାଲିଯା, କିନ୍ତୁ ତା ଉପରୁ ନବୁନୁ।" ହର୍ଷ ଜଣାନ୍ତି, ଆମେ ଯେଉଁ ଲୋକେସନରେ ରହୁଛୁ, ସେ ଲୋକେସନକୁ ସେ ମେନସନ୍ କରିବାକୁ ମନା କରିଛନ୍ତି, ତ ପ୍ଲିଜ୍ କମେଣ୍ଟରେ କହିବନି କି କେଉଁ ଲୋକେସନ୍ ଅଛି, ମୁଁ ଯିବି, ମୁଁ ଦେଖିବି, ଏମିତି କମେଣ୍ଟ କରିବନି ଭାଇ। କିଛି ଜିନିଷ ପର୍ସନାଲ୍ ବି ଥାଏ, ତ ଭିଉଅର୍ସ ଜଣାଇବାକୁ ଚାହାନ୍ତିନି କିମ୍ବା ଯାହାର ଷ୍ଟୋରି ସେମାନେ ଜଣାଇବାକୁ ଚାହୁଁନାହାନ୍ତି। ହର୍ଷଙ୍କର କହିବା କଥା କି ସେ ଯେଉଁ ଲୋକେସନରେ ରୁହନ୍ତି, ସେ ଲୋକେସନରୁ ସେ ଢାବା, ଯେଉଁ ଢାବାକୁ ସବୁବେଳେ ମାନେ ସକାଳୁ ଚା ପିଇବାକୁ ଯାଆନ୍ତି, ସେ ଢାବାରେ ଯେତେବେଳେ ବି ସେମାନେ ଯିବା ଆସିବା କରନ୍ତି, ହପ୍ତାକୁ 2 ହପ୍ତାକୁ ଏମାନଙ୍କୁ ନହେଲେ ବି 3-4 ଥର ତ ସେ ଟୋଟକା କିମ୍ବା କଳା ଯାଦୁ, ତନ୍ତ୍ରବିଦ୍ୟା ରାସ୍ତାରେ ହେବାର ତ ଏମାନଙ୍କୁ ଦେଖାଇଯାଏ। ଆଉ ସବୁଥର ହର୍ଷ ଶଶାଙ୍କକୁ କୁହେ କି ଭାଇ, ଯାହା ବି ହେଇଯାଉ, ତା ଉପରୁ ଚଢ଼େଇକି ନେବୁନୁ, ତୁ ସାଇଡ଼ରୁ ନେଇକି ଚାଲିଯା, ଆମକୁ କିଛି ବିପଦ ବି ହେଇପାରେ। କାହିଁକି ନା ମୋ ବାପା ମା କିମ୍ବା ବଡ଼ ଲୋକଠୁ ମୁଁ ଶୁଣିଛି, ଯଦି କେଉଁଠି କଳା ବିଦ୍ୟା ଅଛି କିମ୍ବା ଟୋଟକା ଫୋଟକା ହେଇଛି, କିମ୍ବା ତୁମେ ଦେଖିଥିବ ନେମ୍ବୁର ମାଳ କିମ୍ବା ଲଙ୍କାର ମାଳ ଯଦି ତୁମର ରାସ୍ତାରେ ପଡ଼ିଛି, ତ ପ୍ଲିଜ୍ ମୋର ଗୋଟେ ତୁମକୁ ରିକ୍ୱେଷ୍ଟ ରହିବ, ତା ଉପରେ କେବେ ଚଢ଼ିକି ଯାଅନି। ଯଦି ଗାଡ଼ିରେ ଯାଉଛ, ତ ଗାଡ଼ିରେ ପ୍ଲିଜ୍ ଚେପା କରିକି ତାକୁ ଯାଅନି, ତାକୁ ଇଗ୍ନୋର ହିଁ କର। କିଏ ଜାଣିଛି କ'ଣ ହେବ କ'ଣ ନାହିଁ, ସେଇଟା ନା ତମେ ଜାଣିଛ ନା ମୁଁ ଜାଣିଛି, ତ କାହିଁକି କ'ଣ ଦରକାର? ତ ସେମିତି ସିଚୁଏସନ୍ ସେଠି ବି ଥିଲା। ସେ କୁହନ୍ତି, ହର୍ଷ କୁହନ୍ତି, ସବୁବେଳେ ଯେଉଁ ସମୟରେ ବି ଆମେ ସେ ଟୋଟକା ଦେଖୁ, ସେଠି ବହୁତ ସାରା ହାଣ୍ଡି ପଡ଼ିଥାଏ, ସିନ୍ଦୁର ପଡ଼ିଥାଏ, ଚୁଡ଼ି ପଡ଼ିଥାଏ, ବହୁତ ସାରା ଲେମ୍ବୁ ପଡ଼ିଥାଏ ଆଉ ସବୁ ଜିନିଷ ତାଜା ଥାଏ। ଯେମିତି 3ଟା ରାତି କିମ୍ବା 4ଟା ବେଳକୁ ପାଖାପାଖି ସେଇ ସମୟରେ କିଏ ଆସିକିନା ପୂଜା ପାଠ କରିକିନା ଯାଇଛି ଦିନ ହେବା ଆଗରୁ। ଯେତେବେଳେ ବି ହର୍ଷ ଦେଖୁଥାଏ କି ଏମିତି କିଛି ଟୋଟକା, କଳା ଯାଦୁ ଏସବୁ କିଛି ବି ହେଇଛି, ତ ସିଏ ସବୁବେଳେ ଶଶାଙ୍କକୁ କହିଦିଏ ଆଉ ଶଶାଙ୍କ ସାଇଡ଼୍ରେ ଶୁଣିକିନା କାଟିକି ଚାଲିଯାଏ। କିଛି ଦିନ ଏମିତି ହେଇଥିବ, ଗୋଟେ ସମୟ ଏମିତି ଆସେ, ସେମାନେ ସବୁଦିନ ପରି ସକାଳୁକୁ ନା ବାଇକ୍ ଧରିକିନା ବାହାରନ୍ତି। ଯେମିତି ହର୍ଷ ଶଶାଙ୍କ ପାଖକୁ ପହଞ୍ଚିଛି, ହର୍ଷକୁ ଲାଗେ ଯେମିତି ଶଶାଙ୍କର ଆଜି ବିହେଭିଅର ଟିକେ ଠିକ୍ ନାହିଁ, ମାନେ ତାର ଫେସ୍ର ଏକ୍ସପ୍ରେସନ୍ ଟିକେ ଠିକ୍ ନାହିଁ। ହର୍ଷ କୁହନ୍ତି, କି ଶଶାଙ୍କର ଗୋଟେ ଗର୍ଲଫ୍ରେଣ୍ଡ ବି ଥିଲା ଆଉ ତା ସହ ମଝି ମଝିରେ ଝଗଡ଼ା ଝାଣ୍ଟି ଟିକେ ହେଇଯାଏ। ତ ଶଶାଙ୍କ ସେ ଟପିକ୍କୁ ନେଇକିନା ସେ ଟିକେ ନାକୁ ଚିଡ଼ିଯାଏ, ରାଗିଯାଏ, ରାଗିକିନା ରୁହେ। ତ ସେଇ ସେମ୍ ପ୍ରୋବ୍ଲେମ୍ ପାଇଁ ବୋଧେ କିଛି ହେଇଥିବ, ଶଶାଙ୍କର ମୁଡ୍ ଅଫ୍ ଥିବ, ଏହା ଭାବିକିନା ହର୍ଷ କିଛି କୁହେନି ଆଉ ଚୁପ୍ ସେ ଗାଡ଼ିରେ ବସିଯାଏ। ସେଦିନ ସେମାନେ ଯାଆନ୍ତି, ଯେମିତି ଅଧା ରାସ୍ତା ପହଞ୍ଚିଥିବେ ସେତିକି ଭିତରେ ହର୍ଷକୁ ମନେ ପଡ଼େ କି ଭଗବାନ କରନ୍ତୁ ଆଜି ସେମିତି କିଛି ଟୋଟକା ଫୋଟକା ରାସ୍ତାରେ ନ ଭେଟ ହଉ, ଆଜି ଶଶାଙ୍କର ମୁଡ୍ ବି ଅଫ୍ ଅଛି, ତ ମୁଁ ତାକୁ ଯଦି କିଛି କହିବାକୁ ଯିବି ତାହେଲେ ସେ ଯେଉଁ କାମ ମନା କରିବି ସେ ସେଇ କାମ ହିଁ କରିବ, ତ ଭଗବାନ କରନ୍ତୁ ସେମିତି କିଛି ନ ହଉ। ଏମିତି କିଛି ବାଟ ହିଁ ଯାଇଥିବେ, 2-3 କିଲୋମିଟର ବାଟ ଚାଲି ଯାଇଥାନ୍ତି। ଏବେ ଆଉ 1 କିଲୋମିଟର 1.5 କିଲୋମିଟର ଥାଏ ସେ ଢାବାରେ ପହଞ୍ଚିବା ପାଇଁ। ତାହା ଆଗରୁ ହର୍ଷର ଏତେ କିସ୍ମତ ଖରାପ ଥାଏ, ତାକୁ ଗୋଟେ ସାମ୍ନାରେ ଗୋଟେ ଘରର ପାହାଚ ପାଖରେ ଗୋଟେ ଟୋଟକା ଦେଖାଯାଏ। ଆଉ ଯେମିତି ସେ ଟୋଟକା ଦେଖାଯାଏ, ହର୍ଷ ସେମ୍ ଟୁ ସେମ୍ ଶଶାଙ୍କକୁ କୁହେ କି ଭାଇ ସେପଟେ ଭୁଲ କରିକି ବି ଯିବୁନୁ, ତୁ ସାଇଡ଼ରୁ ଯିବୁ। କିନ୍ତୁ ଶଶାଙ୍କ କିଛି ବି କୁହେନି ଆଉ ଚୁପ୍ ସେ ସେଇ ଲୋକେସନ୍ ପାଖକୁ ଯାଏ ଯେଉଁଠି ଟୋଟକା ହେଇଥିଲା, ତା ପାଖରେ ହିଁ ସଠେଇକିନା ଗାଡ଼ି ରଖେ ଆଉ ଓହ୍ଲେ ଆଉ କୁହେ କି ତୁ ଏସବୁକୁ ବହୁତ ମାନୁଛୁ ନା, ତମ ଫ୍ୟାମିଲି ବାଲା ବି ବହୁତ ମାନୁଛନ୍ତି, ତୋ କହିବା ହିସାବରେ ବଡ଼ ଲୋକମାନେ ଯାହା କହିଛନ୍ତି ସେ ସବୁ କିଛି ଠିକ୍ ଥାଏ, ଚାଲ ଆଜି ମୁଁ ତୋର ଏଇ ଯେଉଁ ମନର ଭାବନା କିମ୍ବା ତୋତେ ଯାହା ବି ଲୋକମାନେ କହିଛନ୍ତି ଏସବୁକୁ ମୁଁ ମିଛ କରିକି ଦେଖେଇବି, ପ୍ରୁଭ୍ କରିବି କି ଏମିତି ଏସବୁ କିଛି ନାହିଁ। ଏହା କହିକିନା ସେ ସେଇଠିକି ଯାଏ ଯେଉଁଠି ଏ କଳା ଯାଦୁ ଯାହା ବି ହେଇଥିଲା, ଟୋଟକା ହେଇଥିଲା। ସେଠି ଗୋଟେ ଲଙ୍କାର ମାଳ ସାଙ୍ଗରେ ଲେମ୍ବୁ ଜଏଣ୍ଟ ହେଇକି ଥିଲା, ମାନେ ଗୋଟେ ମାଳ ଏମିତି ଥିଲା, ତା ଦେହରେ ଲଙ୍କା ଆଉ ଲେମ୍ବୁ ଗୋଟେ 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 କ୍ରସ୍ ହେଇକି ଥିଲା। ଶଶାନ୍ତ କ'ଣ କରେ, ସେ ମାଳକୁ ଛିଣ୍ଡାଏ, ଲଙ୍କା ଯେତିକି ଥିଲା ସବୁକୁ କାଢ଼ିକି ଫିଙ୍ଗି ଦିଏ ଆଉ ତା ଦେହରେ 3ଟା ଲେମ୍ବୁ ଲାଗିଥିଲା। 3ଟା ଲେମ୍ବୁ ଭିତରୁ ତାକୁ ଦରକାର ଥିଲା ହିଁ ଗୋଟେ ଲେମ୍ବୁ, ତ ସେ ବାକି ଲେମ୍ବୁକୁ ସେଠି ଫିଙ୍ଗି ଦିଏ। ଆଉ ସେ 3ଟା ଲେମ୍ବୁ ଭିତରୁ ଯେଉଁ ଲେମ୍ବୁ ସବୁଠୁ ବେଶୀ ଫ୍ରେଶ୍ ଥିଲା, ତାଜା ଥିଲା, ସେ ଲେମ୍ବୁକୁ ଆଣିକି ପକେଟରେ ରଖେ ଆଉ ହର୍ଷକୁ କୁହେ କି ତୁ ଗାଡ଼ିରେ ବସ୍, ତୋତେ ମୁଁ ଆଜି ପ୍ରୁଭ୍ କରେଇବି କି ଆକ୍ଚୁଆଲିରେ ଏସବୁ କ'ଣ, ତୋତେ ଗୋଟେ ମ୍ୟାଜିକ୍ ଦେଖେଇବି ଚାଲ, କି ତୁ ଭାବୁଛୁ ନା ଏସବୁ ବହୁତ କିଛି ହୁଏ, କିନ୍ତୁ ଆକ୍ଚୁଆଲିରେ ଏସବୁ କିଛି ହୁଏନି, ତୋ ମନର ଗୋଟେ ବେହେମ, ତୁ ଏସବୁ ଭାବୁଛୁ, ତମର ଭାବନା ଏଇଟା ଗୋଟେ। ଏହା କହିକିନା ହର୍ଷକୁ ଗାଡ଼ିରେ ବସାଏ। ଆଉ ସେଦିନ ସେମାନେ ଢାବାକୁ ନ ଯାଇକି ସେ ସେଇଠୁ ୟୁଟର୍ନ ନେଇଯାଆନ୍ତି। ଆଉ ଏବେ ଶଶାଙ୍କ ତା ନିଜ ଘର ପାଖରେ ପହଞ୍ଚିଯାଏ, ଘର ଭିତରକୁ ଯାଏ, ହର୍ଷକୁ ବି ନେଇକି ଯାଏ। କିଚେନ୍ ରୁମ୍ ଭିତରେ ଯାଇକିନା ସେ ଲେମ୍ବୁକୁ ଛୁରୀରେ ଯେତେବେଳେ କାଟିକି ଦେଖାଏ କି ଦେଖ ଏ ଲେମ୍ବୁରେ କ'ଣ ଅଛି, ନର୍ମାଲ ଲେମ୍ବୁ ପରି ହିଁ ଦେଖାଯାଉଛି ନା, ଦେଖ ଏ ଲେମ୍ବୁରେ ମଞ୍ଜି ବି ଅଛି, ତ ଏ ଲେମ୍ବୁ ତ କିଛି ଅଲଗା ହେବା କଥା ନାହିଁ, କିଛି ବି ଏମିତି ନାହିଁ କି ଏ ଲେମ୍ବୁକୁ ମୁଁ ଖାଇଲେ ମରିଯିବି। ତ ହର୍ଷ କୁହେ ତୁ ଏମିତି କାହିଁକି କହୁଛୁ, ଆଉ ତୁ ଏ ଲେମ୍ବୁକୁ କାଟାକାଟି କାହିଁକି କଲୁଣୁ ତୁ, ମୁଁ ଏବେ ବି କହୁଛି ତାକୁ ଫିଙ୍ଗିଦେ ପ୍ଲିଜ୍, କିଛି ବି ହେଇପାରେ। ଯେମିତି ଏତିକି ହର୍ଷ କହିଥିବ, ଶଶାଙ୍କ ସାଙ୍ଗେ ସାଙ୍ଗେ କ'ଣ କରେ, ସେ ଯେଉଁ କଟା ଲେମ୍ବୁକୁ ଗୋଟେ ଗ୍ଲାସ୍ ଆଣେ, ସେ ଗ୍ଲାସ୍ରେ ଦୁଇଟାକୁ ଚିପି ଦିଏ, ଚିପିକିନା ତା ଦେହରେ ପାଣି ପକାଏ, ଟିକେନାକୁ ଚିନି ପକାଏ, ତାକୁ ପୁରା ସରବତ ବନାଏ ଆଉ ନିଜେ ପିଇଯାଏ। ଯେତେବେଳେ ହର୍ଷ ଦେଖେ, ହର୍ଷ ତାକୁ କୁହେ ଶଶାଙ୍କ କ'ଣ କରୁଛୁ ତୁ, ଇଏ ଏସବୁ ଠିକ୍ କରୁନୁ, ବହୁତ କିଛି ଖରାପ ହେଇପାରେ। ଶଶାଙ୍କ କୁହେ ତୁ ଦେଖ ତ ଭାଇ, କିଛି ହେବନି ଦେଖ। ସେ ପିଇଦିଏ। ପାଖାପାଖି ଅଧା ଘଣ୍ଟା ପର୍ଯ୍ୟନ୍ତ ହର୍ଷ ସାଙ୍ଗରେ କଥାବାର୍ତ୍ତା ହୁଏ। ଆଉ ଶଶାଙ୍କ ଏଟିଟ୍ୟୁଡ଼ରେ କୁହେ କ'ଣ ହେଲା, ଟୋଟକା, କଳା ଯାଦୁ, ବ୍ଲାକ୍ ମ୍ୟାଜିକ୍, ତୁ ତ ବହୁତ କିଛି କହୁଥିଲୁ, ଏସବୁ ଜିନିଷକୁ ଚକୁଡ଼ିକି ପଳେଇଲେ କିମ୍ବା କିଛି ଫିଙ୍ଗା ଫିଙ୍ଗି କଲେ, ଭାଙ୍ଗା ଭାଙ୍ଗି କଲେ ଆମ ଉପରେ କିଛି ବିପଦ ଆସିପାରେ, କିଛି କ୍ଷତି ହେଇପାରେ, ଆମକୁ କିଛି ଦେଖାଯାଇପାରେ, ଭୂତ ପ୍ରେତ ସ୍ପିରିଟ୍ ଆତ୍ମା, କାହିଁ ମୋତେ ତ କିଛି ଦେଖାଯାଉନି। କିଛି ସମୟ ଏମିତି ଦେଖାଦେଖି ହେବା ଭିତରେ ହର୍ଷ ନୋଟିସ୍ କରେ କି ଶଶାଙ୍କ ଯାହା କହୁଛି ଗୋଟେ ଆଡ଼ୁ ସତ ହିଁ କହୁଛି, କାହିଁକିନା ଆକ୍ଚୁଆଲିରେ ହର୍ଷ ସହ କେବେ ରିଏଲ୍ ଲାଇଫ୍ରେ କିମ୍ବା ତାର ଫେସ୍ ଟୁ ଫେସ୍ ଏମିତି କିଛି ଘଟଣା ଘଟିନଥିଲା କି ତାକୁ କେଉଁ ଭୂତ ଦେଖାଯାଇଥିବ, ଏଣ୍ଟିଟି ଦେଖାଯାଇଥିବ, କିଛି ସ୍ପିରିଟ୍ ଦେଖାଯାଇଥିବ, ଏମିତି କିଛି ହେଇନଥିଲା। ବାସ୍ ସେ ବଡ଼ ଲୋକଙ୍କର କଥାକୁ ଶୁଣିକିନା ବିଶ୍ୱାସ କରିନେଇଥିଲା। କିନ୍ତୁ ଯେତେବେଳେ ତା ଆଖି ସାମ୍ନାରେ ଶଶାଙ୍କ ଯାହା ବି କରିକି ତାକୁ ଦେଖେଇଲା, ତ ଧୀରେ ଧୀରେ ଏବେ ହର୍ଷକୁ ବି ପ୍ରୁଫ୍ ହେବାକୁ ଲାଗେ କି ନା ଏସବୁ ମିଛ କଥା, ଏମିତି କିଛି ହୁଏନି। ଦେଖୁ ଦେଖୁ ଏବେ 3-4 ଦିନ କ୍ରସ୍ ହେଇଯାଏ। ସେ 3-4 ଦିନ ଭିତରେ ଯେତେବେଳେ ବି ଶଶାଙ୍କ ହର୍ଷକୁ ଭେଟ କରେ, ସବୁବେଳେ ଗୋଟେ କଥା କୁହେ, ଏରେ ଭାଇ କ'ଣ ହେଲା, ତୋର ଭୂତନୀ କିମ୍ବା ତୋର ଭୂତ ପ୍ରେତ କାଇଁ ମୋତେ ତ କିଏ ଦେଖାଗଲେନି, ଆରେ ଏବେ ତକ ଯାଏ ତ ମୁଁ ଠିକ୍ ଅଛି, ମୁଁ ତ ଲେମ୍ବୁ ସରବତ କରିକି ପିଇଗଲି। ତମମାନଙ୍କ କହିବା କଥା ଲେମ୍ବୁ ଉପରେ ଚଢ଼ିକି ଯିବା କଥା ନାହିଁ, କିନ୍ତୁ ମୁଁ ତ ସେ ଲେମ୍ବୁକୁ ଉଠେଇକି କାଟିକି ସରବତ ବନେଇକି ପିଇଗଲି, କାଇଁ କେଉଁ ଚୁଡ଼େଲ କେଉଁ ଡାହାଣୀ କିଛି ତ ନାହିଁ। ତ ଏ କଥାକୁ ନେଇକି ହର୍ଷ ବି କୁହେ, ହଁ ଭାଇ ତୁ ମଜାକ ଉଡ଼େଇନେ, ଏବେ ତ ତୁ କହିବୁନୁ କୁଆଡ଼େ ଯିବୁ, ମୋ ସାଙ୍ଗରେ ଏମିତି କିଛି ଘଟଣା ଘଟିନି, ମୋତେ ମୋ ବଡ଼ ଲୋକମାନେ କହି କହି ଆସିଥିଲେ କହିକି ମୁଁ ବିଶ୍ୱାସ କରୁଥିଲି, ଠିକ୍ ଅଛି ନା ଭାଇ, ମୁଁ ଆଖିରେ ଦେଖିଦେଲି, ଏବେ ବିଶ୍ୱାସ କରିଦେଲି, ହଁ ଏସବୁ କିଛି ହୁଏନି, ମଜାକ ଉଡ଼େଇବାର କ'ଣ ଅଛି।
ତ ଶଶାଙ୍କ ଟିକେ ହସିଦିଏ। ଶଶାଙ୍କ କୁହେ, ଭାଇ ଦେଖ, ମୁଁ ତୋତେ ମଜାକ ଉଡ଼ଉନି, ବାସ୍ ତୋତେ ମୁଁ ପ୍ରୁଭ୍ କରାଉଛି କି ସବୁ ଜିନିଷ ଆଖି ବନ୍ଦ କରିକି ବଡ଼ କଥା ଲୋକଙ୍କର କଥା ଶୁଣିବା କଥା ନାହିଁ। ଦେଖ, ଆ ଦେହରେ ମୁଁ ବି ଏଗ୍ରି କରେ କି ଭାଇ, ସବୁ କଥା ଆଖି ବନ୍ଦ କରିକିନା ତମେ ତମଠୁ ଯିଏ ବଡ଼ ଅଛନ୍ତି, ବୟସ୍କରେ ବହୁତ ବଡ଼ ଅଛନ୍ତି, ସେମାନଙ୍କର କଥା ଶୁଣିବାଟା ଠିକ୍ ନୁହେଁ। କିନ୍ତୁ କିଛି ଜିନିଷ ଯାହା ବିଷୟରେ ତମକୁ ଜମାରୁ 1% ବି ନଲେଜ ନାହିଁ, କିନ୍ତୁ ତମେ ଟିକେ ବହୁତ ଜାଣିଛ କି ହଁ, ଲୋକମାନେ, ବହୁତ ସାରା ଲୋକମାନେ ଯଦି କହୁଛନ୍ତି କି ଭୂତ ପ୍ରେତ କିମ୍ବା ସେ ଲୋକେସନରେ ଏମିତି କିଛି ଅଛି, ସେଠି ଗଲେ କିଛି ଗଡ଼ବଡ଼ ହେଉଛି, ତ ଏସବୁ ଜିନିଷରେ ଟିକେ ମାନିବା କଥା। ଦେଖୁ ଦେଖୁ 3-4 ଦିନ ତ ହେଇଯାଇଥାଏ। ଚଉଥା ଆଉ ପାଞ୍ଚୁଆ ଦିନ ବେଳକୁ ଏମାନେ ସେମ୍ ଟୁ ସେମ୍ ସବୁଦିନ ଯେମିତି ଏମାନଙ୍କର ଅଭ୍ୟାସ ଥିଲା, ସକାଳୁ ସକାଳୁ ଯାଆନ୍ତି ସେଇ ଢାବାକୁ ଚା ଫା ପିଇବାକୁ। ତ ଅଧା ରାସ୍ତାରେ ଥାଆନ୍ତି, ସେତିକି ଭିତରେ ଶଶାଙ୍କକୁ ବହୁତ ଜୋର ପରିସ୍ରା ଲାଗେ। ଶଶାଙ୍କ କୁହେ, ଭାଇ ଉଠୁ, ମୋତେ ବହୁତ ଜୋର ପରିସ୍ରା ଲାଗିଲାଣି। ଏହା କହିକିନା ସେ ତାଙ୍କୁ ଯେଉଁଠି ରଖିଥିଲା ଗାଡ଼ି, ସେଇଟା ଟିକେ ରୋଡ଼ ଟିକେ ହାଇଟ୍ରେ ଥିଲା, ଆଉ ରୋଡ଼ର ତଳକୁ ଗୋଟେ ଏମିତି ମାନେ ଛୋଟ ନଦୀ ଭଳିଆ ଥିଲା, ଯେଉଁଠି ଧୀରେ ଧୀରେ ଟିକେ ବହୁତ ପାଣି ଝରୁଥିଲା। ଏତେ ବେଶୀ ପାଣି ନଥିଲା, କିନ୍ତୁ ନର୍ମାଲ ଟିକେ ବହୁତ ଥିଲା। ପାଣିର ଶବ୍ଦ ଟିକେ ଟିକେ ହେଉଥାଏ, ସକାଳ ସମୟ ପବନ ଚାଲୁଥାଏ ଆଉ ମୌସମ ବହୁତ ଭଲ ଥିଲା, କିଛି ଏତେ କିଛି ପ୍ରୋବ୍ଲେମ୍ ନଥିଲା। ଯେତେ ସ୍ପିଡ଼ରେ ସେ ଏକ ବସିବାକୁ ଯାଇଥିଲା, ତମେ ବିଶ୍ୱାସ କରିବନି, ସେତିକି ସ୍ପିଡ଼ରେ କମ୍ ସମୟ ଭିତରେ ସେ ଦୌଡ଼ିକିନା ବାପସ ରିଟର୍ନ ହର୍ଷ ପାଖକୁ ଆସେ। ଯେଉଁ ସମୟରେ ହର୍ଷ ପାଖରେ ଶଶାଙ୍କ ପହଞ୍ଚେ, ହର୍ଷ ଦେଖେ ଶଶାଙ୍କକୁ, ତ ଶଶାଙ୍କ ଦେଖିବାକୁ ପୁରା ଝାଳନାଳ ହେଇଯାଇଥାଏ ଆଉ ଭିତରୁ ଧଇଁ ସଇଁ ହେଉଥାଏ, ତା ହାର୍ଟବିଟ୍ ବହୁତ ବହୁତ ଜୋରରେ ଧକ୍ ଧକ୍ ହେଉଥାଏ। ତ ହର୍ଷ କିଛି ବୁଝିପାରେନି। ହର୍ଷ କୁହେ, କ'ଣ ହେଲା ଭାଇ, ତୁ ଏତେ ଡରି ଡରି କ'ଣ ପାଇଁ ଅଛୁ, କ'ଣ ଏମିତି ତୁ ଦେଖିଦେଲୁ? ଆଉ ଦେଖୁ ଦେଖୁ ଅଚାନକ ସେ ମୌସମ ବି ଚେଞ୍ଜ ହେଇଯାଏ, ବିଜୁଳି ମାରିବାକୁ ଲାଗେ, ଟିକେ ଟିକେ ଝିପିରି ଝିପିରି ବର୍ଷା ହେବାକୁ ଲାଗେ। ହର୍ଷ ଶଶାଙ୍କକୁ ପଚାରିଥିବ, କ'ଣ ହେଲା, ତୁ ଏତେ କ'ଣ ପାଇଁକି ଡରି ଯାଇଛୁ, କ'ଣ ପାଇଁ ଏତେ ଜୋରେ ଧଇଁ ସଇଁ ହେଉଛୁ? ତ ଶଶାଙ୍କ କୁହେ କି ଭାଇ, ଯେତେବେଳେ ମୁଁ ପରିସ୍ରା କରିବାକୁ ରୋଡ଼ ତଳକୁ ଗଲି, ପାଣି ଯେଉଁଠି ଥିଲା ସେଇ ପାଖରେ ମୁଁ ପରିସ୍ରା କରୁଥିଲି, ମୋତେ ସେ ପାଣି ଭିତରୁ ଗୋଟେ ଏମିତି ସ୍ତ୍ରୀ ଲୋକ ଦେଖାଯାଏ, ଯିଏକି ଧୀରେ ଧୀରେ ସେ ପାଣି ଭିତରୁ ବାହାରକୁ ବାହାରୁଛି। ପ୍ରଥମେ ଦେଖିକିନା ମୋତେ ବୁଝିପାରିଲିନି କି ଆକ୍ଚୁଆଲି ସେଇଟା କ'ଣ। ମୁଁ ପ୍ରଥମେ ଭାବେ ବୋଧେ କିଛି ପଶୁ କିମ୍ବା କିଛି ହେଇଥିବ। ଯେମିତି ଗୋଟେ ଟ୍ରକ୍ ରୋଡ଼ରୁ କ୍ରସ୍ କରେ ଆଉ ତାର ଯେଉଁ ଫ୍ଲାସ୍ ଲାଇଟ୍ଟା ପଡ଼େ, ସେ ଫ୍ଲାସ୍ ଲାଇଟ୍ଟା ଯେମିତି ତା ମୁହଁ ଉପରେ ପଡ଼ିଛି, ତୁ ବିଶ୍ୱାସ କରିବୁନୁ, ମୋତେ ସେଇଠି ଏମିତି ଗୋଟେ ସ୍ତ୍ରୀ ଲୋକ ଦେଖାଯାଏ, ଯିଏ ଦେଖିବାକୁ ପୁରା ତା ମୁହଁ ସବୁ ଜଳି ଯାଇଛି। ଆଉ ସେଇ ଡରରେ ଯେମିତି ମୁଁ ପଛକୁ ବୁଲିବାକୁ ଚେଷ୍ଟା କରୁଛି, ମୁଁ ସେଇଠି ପଡ଼ିଯାଏ। ଯେମିତି ମୁଁ ଜଲ୍ଦି ଜଲ୍ଦିରେ ଉଠିବାକୁ ଚେଷ୍ଟା କରିଛି କିମ୍ବା ମୋ ପ୍ୟାଣ୍ଟର ଜିପ୍କୁ ବନ୍ଦ କରିଛି, ମୋର ହିମ୍ମତ ତ ହେଉନଥିଲା ପଛକୁ ବୁଲିକି ଦେଖିବାକୁ, କିନ୍ତୁ ବହୁତ ହିମ୍ମତରେ ଯେମିତି ମୁଁ ପଛକୁ ବୁଲିକି ଦେଖିଛି, ଏବେ ସେଇ ସ୍ତ୍ରୀ ଲୋକ ଧୀରେ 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 ଏବେ ସେ ପାଣି ଭିତରୁ ବାହାରିକିନା ମୋଠୁ ପାଖାପାଖି 10-15 ମିଟର ଦୂରରେ ଠିଆ ହେଇଛି। ଆଉ ତାକୁ ଦେଖିକି ଏମିତି ଲାଗୁଥାଏ ଯେମିତି ତା ଦେହ ସାରା ପୁରା ନିଆଁ ଲାଗିଯାଇଛି, ତା ଚମଡ଼ା ସବୁ ଜଳି ଯାଇଛି। କେଜାଣି କାହିଁ ତାର ଯେଉଁ ବାଳ ଥିଲା, ସେ ବାଳରୁ କିଛି ବ୍ଲାକ୍ ବ୍ଲାକ୍ କିଛି ଜିନିଷ ଝାପ୍ସା ଝାପ୍ସା ଦେଖାଯାଉଥାଏ। ସେ ସ୍ତ୍ରୀ ଲୋକ ଉପରୁ ତଳୁ ପୁରା ଗୋଟେ ଧଳା କଲର୍ର ଶାଢ଼ୀ ପିନ୍ଧିଥିଲା, ତା ମୁହଁ ଦେଖିବାକୁ ବହୁତ ଖରାପ ଥିଲା। ମୁଁ କିଛି ହିଁ ତାକୁ ପଚାରିବାକୁ ଚେଷ୍ଟା କରୁଥିବି, ସେ ଅଚାନକ ସେ ମୋତେ ଦୌଡ଼ିବାକୁ ଲାଗିଯାଏ। ଆଉ ମୁଁ ଦୌଡ଼ି ଦୌଡ଼ି ଯେମିତି ଏଠି ପହଞ୍ଚିଛି, ଏଠି ପହଞ୍ଚିବାର କିଛି ସମୟ ଆଗରୁ ମୁଁ ପଛକୁ ବୁଲିକି ଦେଖେ ତ ସେ ସେଠି ନଥିଲା। ଏତିକି ହିଁ କଥା କହିଥିବ, ହର୍ଷ ନୋଟିସ୍ କରେ ଶଶାଙ୍କର କିଛି ବାଟ ଦୂରରେ ପଛପଟେ ଏବେ ସେଇ ସ୍ତ୍ରୀ ଲୋକ, ଯେଉଁ ସ୍ତ୍ରୀ ଲୋକ ବିଷୟରେ ଶଶାଙ୍କ ଏବେ ହର୍ଷକୁ ଜଣାଉଥିଲା, ସିଏ ଏବେ ସେଇଠି ଠିଆ ହେଇକି ଦେଖୁଛି। ଆଉ ଯେମିତି ସେ ସ୍ତ୍ରୀ ଲୋକକୁ ଜଣାପଡ଼େ କି ହର୍ଷ ଏବେ ତାକୁ ଦେଖିଦେଲା, ସେ ଅଚାନକ ସେ ଦୌଡ଼ିବାରେ ଲାଗିଯାଏ ସେ ସ୍ତ୍ରୀ ଲୋକ ହର୍ଷମାନଙ୍କ ଆଡ଼କୁ। ଆଉ ହର୍ଷ ଆଉ ଶଶାଙ୍କ ଯେମିତି ଦେଖିଛନ୍ତି କି ସେ ସ୍ତ୍ରୀ ଲୋକ ଦୌଡ଼ିକିନା ଆସୁଛି, ବହୁତ ସ୍ପିଡ଼ରେ ଶଶାଙ୍କ ସ୍ପିଡ଼ରେ ଯାଏ, ଗାଡ଼ି ଉପରେ ବସେ, ସେ ଚାବିଟାକୁ ମୋଡ଼ିକିନା ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଥାଏ। କିନ୍ତୁ ତାଙ୍କ ଦୁଇ ଜଣଙ୍କ ମନ ଭିତରେ ଏତେ ଡର ପଶି ଯାଇଥିଲା ସେ ସ୍ତ୍ରୀ ଲୋକକୁ ନେଇକିନା, ସେ ଚାବିଟାକୁ ମୋଡ଼ି ବି ପାରୁନଥିଲା, ତା ହାତ ବହୁତ ଥରୁଥିଲା। ବହୁତ କଷ୍ଟମଷ୍ଟରେ ଯେମିତି ସେମିତି କରିକି ସିଏ ଗାଡ଼ିଟାକୁ ଷ୍ଟାର୍ଟ କରିଦିଅନ୍ତି ଆଉ ବହୁତ ସ୍ପିଡ଼ରେ ଏକ୍ସିଲେଟରକୁ ମୋଡ଼ିକିନା ଗାଡ଼ିକୁ ଆଗକୁ ନେଇକି ଚାଲିଯାଆନ୍ତି। କିଛି ବାଟ ହିଁ ହେଇଥିବ ଏମିତି ଯିବାର, ସେଇ ଭିତରେ ଦୁଇ ଜଣ ସାଙ୍ଗ ବେହେସ କରୁଥିଲେ, ଦୁଇ ଜଣ ଝଗଡ଼ା କରୁଥିଲେ କି କେମିତି କେମିତି ହେଇପାରିବ, ଆଉ ସେ କିଏ ଏତେ ଖତରନାକ କ୍ରିଏଚର ଭଳିଆ ଦେଖାଯାଉଛି, ଆମ ପଛରେ କାହିଁକି ପଡ଼ିଥିଲା, ଆମେ କ'ଣ କଲୁ? ଆଉ ଦୁଇ ଜଣ ଭିତରେ ବେହେସ ହେବା ଭିତରେ ହର୍ଷ ନିଜକୁ କୋଶ୍ଚିନ୍ କରୁଥାଏ କି ଯଦି ସେ ଶଶାଙ୍କକୁ ଦେଖାଗଲା, ସେ ମୋତେ ବି କାହିଁକି ଦେଖାଗଲା? ଯଦି ଗୋଟେ ଭୂତ ଥିବ କିମ୍ବା କିଛି ବି ହେଇପାରେ, ଯଦି ସେ ଥିବ ତାହେଲେ ଶଶାଙ୍କ ଯେଉଁ ଟୋଟକାକୁ ଭାଙ୍ଗା ଭାଙ୍ଗି କଲା କିମ୍ବା ଫିଙ୍ଗା ଫିଙ୍ଗି କଲା, ସେ ଲେମ୍ବୁକୁ ଆଣିକି ସରବତ କରିକି ପିଇଲା, ତ ତା ଉପରେ ଏସବୁ ଜିନିଷ ହେବା କଥା, ମୋ ସାଙ୍ଗରେ ବି କାହିଁକି ଏମିତି ହେଉଛି? ତା ମନରେ ବାରମ୍ବାର ଏମିତି କୋଶ୍ଚିନ୍ ଆସୁଥିଲା।
ଏସବୁ ଯେଉଁ ସମୟରେ ସେମାନେ ରାସ୍ତାରେ ଯାଉଥିଲେ କିମ୍ବା ଭାବୁଥିଲେ, ସେ ସମୟରେ ହର୍ଷ ଗାଡ଼ି ଚଲାଉଥିଲା। ତ ହର୍ଷ ଏବେ ନେଇକିନା ଶଶାଙ୍କର ଘର ପାଖରେ ପହଞ୍ଚି ଯାଆନ୍ତି। ପହଞ୍ଚିଗଲା ପରେ ହର୍ଷ କୁହେ କି ଭାଇ, ତୁ, ମୁଁ ଜାଣିନି ତୁ ମାନିବୁ ୟା ନ ମାନିବୁ, କିନ୍ତୁ ବଡ଼ ଲୋକମାନଙ୍କର କହିବା କଥା, ଯଦି କେବେ ବି ଲାଇଫ୍ରେ ଏମିତି କେଉଁ ଭୂତ ପ୍ରେତ ତୁମ ସହ ଭେଟ ହେଇଯାଉଛି ଆଉ ତୁମେ ସେଠୁ ଲୁଚିକି କିମ୍ବା ଦୌଡ଼ିକିନା ତୁମେ ତାଠୁ ମୁକୁଳେଇକିନା ପଳେଇ ଆସିଲ, ତାହେଲେ ଘରକୁ ଆସିକି ଗୋଟେ କାମ ସବୁବେଳେ କରିବ, ଯାହାଦ୍ୱାରା ସାୟଦ କିଛିଟା ପାୱାର କିମ୍ବା କିଛିଟା ଏମିତି ପରସେଣ୍ଟେଜ୍ ଥାଏ ଯାହାଦ୍ୱାରା ସିଏ ତୁମକୁ କବ୍ଜା କରିପାରିବନି କିମ୍ବା କେଦ କରିପାରିବନି କିମ୍ବା ପଜେସ୍ କରିପାରିବନି। ସେଟା କ'ଣ ଥିଲା? ଲୁଣ ପାଣିରେ ଗାଧେଇବାର ଥିଲା। ତ ହର୍ଷ ଶଶାଙ୍କକୁ କୁହେ, ଘରକୁ ଯାଇକି ଲୁଣ ପାଣିରେ ଗାଧେଇ ପଡ଼ିବୁ, ବେଶୀ କୋଶ୍ଚିନ୍ କରିବୁନୁ, ଚୁପଚାପ ଯା ଆଉ ଘରେ ଯାଇକି ଲୁଣ ପାଣିରେ ଟିକେ ଗାଧେଇ ପଡ଼, ଦେଖିବୁ ଫ୍ରେଶ୍ ଲାଗିବ ଆଉ ଡର ବି କମ୍ ଲାଗିବ। ଏହା କହିକିନା ଦୁଇ ଜଣ ଦୁଇ ଜଣ ଘରକୁ ଯାଆନ୍ତି ଆଉ ସେଇ ସେମ୍ ଟୁ ସେମ୍ ଦୁଇ ଜଣ ଲୁଣ ପାଣିରେ ଗାଧେଇକିନା ଫ୍ରେଶ୍ ଫ୍ରେଶ୍ ହେଇକିନା ଦୁଇ ଜଣ ପରସ୍ପରକୁ ଫୋନ୍ କରିକି ପଚାରନ୍ତି, ଭାଇ, ଲୁଣ ପାଣିରେ ତୁ ଗାଧେଇଲୁ? ସିଏ ସିଆଡ଼ୁ କୁହେ, ହଁ ଭାଇ, ମୁଁ ତ ଗାଧେଇ ପଡ଼ିଲି, ତୁ ଗାଧେଇଲୁ କି? ଇଏ ଏପଟୁ କୁହେ, ହଁ ଭାଇ, ମୁଁ ବି ଗାଧେଇ ପଡ଼ିଲି। ସେଦିନ ଯେମିତି ସେମିତି କରିକି ପାର ହେଇଯାଏ। ସେଦିନ ରାତିରେ ବି ଏମିତି କିଛି ହୁଏନି ଦୁଇ ଜଣଙ୍କର ସହ। ଏବେ ଦେଖୁ ଦେଖୁ ସେମାନେ ଏତେ ଭିତରୁ ଡରି ଯାଇଥିଲେ, ସେ ଯାହା ବି ସେଠି ଥିଲା, ଯାହାକୁ ସେମାନେ ଦେଖିଥିଲେ, ତା ପରଠୁ ଏବେ ସେମାନେ ଆଉ ସେ ଢାବାକୁ ଯାଉନଥିଲେ ଚା ପିଇବା ପାଇଁ। ଏମିତି କିଛି ଦିନ ହେଇଥିବ, ହର୍ଷ ହିମ୍ମତ କରିକିନା ଶଶାଙ୍କକୁ ଫୋନ୍ କରେ, କୁହେ ସକାଳ ସମୟରେ, ଯେଉଁ ସମୟରେ ଏମାନେ ଚା ପିଇବାକୁ ଯାଉଥିଲେ, ସେ ସମୟରେ ହର୍ଷ ଫୋନ୍ କରେ ଆଉ କୁହେ, ଶଶାଙ୍କ, ଆଉ ଗୋଟେ କାମ କର, ଟିକେ ତୁ ଘରୁ ବାହାରକୁ ଆ, ଆମେ ସିଆଡ଼େ ତ ଯିବାନି, କିନ୍ତୁ ଆମ ଘରର ଆଖପାଖରେ ଟିକେ ବସିବା, କଥାବାର୍ତ୍ତା ହେବା ସେଇ ଟପିକ୍ ଉପରେ। ମୋତେ ବହୁତ ଟେନସନ୍ ହେଉଛି, ଟିକେ ଡର ଡର ବି ଲାଗୁଛି। ଯେମିତି ଏତିକି କଥା ଶଶାଙ୍କ ଶୁଣିଥିବ, ଶଶାଙ୍କର ମୁହଁରୁ ଖାଲି ଗୋଟେ ଶବ୍ଦ ବାହାରେ, ହୁଁ, ବାସ୍ ଏତିକି, ଆଉ କିଛି ବାହାରେନି। ଏବେ ଦେଖୁ ଦେଖୁ ଶଶାଙ୍କ ବି ଘରୁ ବାହାରକୁ ଆସିଯାଏ ଆଉ ଦୁଇ ଜଣ ଏବେ ଭେଟ ହୁଅନ୍ତି। ଶଶାଙ୍କ ଗାଡ଼ି ନେଇକି ଆସିଥାଏ, ତ ସିଏ କୁହେ, ଏଠି କାହିଁ କଥା ହେବା, ସବୁଠୁ ବେଷ୍ଟ ଚାଲ ଚା ପିଇବାକୁ ଯିବା। ସେ ସେତିକି ହିଁ କୁହେ, ବେଶୀ କିଛି କୁହେନି, ଖାଲି କୁହେ ଗାଡ଼ିରେ ବସ୍, ଚା ପିଇକି ଆସିବା, ମାନେ ଗୋଟେ ଆଟିଟ୍ୟୁଡ଼ରେ କୁହେ। ତ ହର୍ଷ ପ୍ରଥମେ ଭାବେ କି ନ ହେଇଗଲା ଆକୁ, ଏମିତି କ'ଣ କହୁଛି। ଯେତେବେଳେ ହର୍ଷ ପ୍ରଥମ ଥର ସେଇ ସମୟରେ, ସେଇ ଦିନ, ସେଇ ଟାଇମ୍ରେ ଶଶାଙ୍କକୁ ଦେଖନ୍ତି, ତ ହର୍ଷକୁ ଲାଗେ କିଛି ତ ଗୋଟେ ଗଡ଼ବଡ଼ ହେଇଛି। ହର୍ଷ ଦେଖନ୍ତି କି ଶଶାଙ୍କ ଦେଖିବାକୁ ଏମିତି ଦେଖାଯାଉଥିଲା ଯେମିତି ରାତି ସାରା ବହୁତ ପରିଶ୍ରମ କରିଛି କିମ୍ବା ରାତି ସାରା ଜମା ଶୋଇନି, ତା ଆଖିର ତଳ ସବୁ ଡାର୍କ ହେଇଯାଇଛି, ମାନେ ବହୁତ ଥକାନ ଅଛି ତାର, ଏବେ ବଡ଼ି ସୁସ୍ଥ ନାହିଁ, ଟିକେ ଅସୁସ୍ଥ ଅଛି, ଟିକେ ୱିକ୍ ଅଛି। ହେଲେ ବି ସିଏ ସେସବୁକୁ ଇଗ୍ନୋର କରିକିନା ଗାଡ଼ିରେ ବସେ ଆଉ ଦୁଇ ଜଣ ଏବେ ସେ ଢାବା ପଟକୁ ଯିବାର ଲାଗନ୍ତି। ଅଧା ରାସ୍ତା ପହଞ୍ଚିଥିବେ, ସେତିକି ଭିତରେ ହର୍ଷ ନୋଟିସ୍ କରେ କି ଶଶାଙ୍କର ବେକରେ କିଛି ମାଡ଼ ବାଜିଛି, କିଛି ଦାଗ ଅଛି। ସେ ଦାଗକୁ ଦେଖିକିନା ହର୍ଷ ମଜାକରେ କୁହେ କି କ'ଣ କିରେ, କାଲି ରାତିରେ ତୋ ଗର୍ଲଫ୍ରେଣ୍ଡ ସାଙ୍ଗରେ ରାତିରେ ରହିଥିଲୁ କି? ବୋଧେ କିଛି ତ ହେଇଛି ରାତିରେ, ସେଇଥିପାଇଁ ତୁ କିଛି କହୁନୁ। ଏସବୁ ଜିନିଷକୁ ଶୁଣିଲା ପରେ ବି ଶଶାଙ୍କର ମୁହଁରୁ ଗୋଟେ ପଦ ଶବ୍ଦ ବାହାରେନି। ଏମିତି ହର୍ଷ ବହୁତ ଚେଷ୍ଟା କରୁଥିଲା ଶଶାଙ୍କ ସହ କଥା ହେବା ପାଇଁ, କିନ୍ତୁ ଶଶାଙ୍କ ଜମାରୁ କିଛି ବି କହିବାକୁ ରାଜି ହିଁ ନଥିଲା। ଦେଖୁ ଦେଖୁ ଏବେ ସେ ଢାବାରେ ପହଞ୍ଚନ୍ତି, ଚା ଫା ପିଅନ୍ତି। ଚା ପିଇ ସାରିଛନ୍ତି ଯେମିତି, ଶଶାଙ୍କ ସାଙ୍ଗେ ସାଙ୍ଗେ କୁହେ କି ଭାଇ, ଚାଲ ଘରକୁ ଯିବା, ମୋତେ କାହିଁ ଭଲ ଲାଗୁନି। ତ ହର୍ଷ କୁହେ ଠିକ୍ ଅଛି, ତାର ଦେହ ଟିକେ ବୋଧେ ୱିକ୍ ଅଛି, କମଜୋରି ଲାଗୁଛି। ଏହା କହିକିନା ସେମାନେ ବି ହର୍ଷ ବି କହିଦିଏ ଠିକ୍ ଅଛି, ଚାଲ ଯିବା ହାରି। ଘରକୁ ଯାଆନ୍ତି, ଘରେ ପହଞ୍ଚନ୍ତି ଆଉ ନିଜ ନିଜ ଘରକୁ ଚାଲିଯାଆନ୍ତି। ସେଦିନ ହର୍ଷ ସେ ତାର ରୁମ୍କୁ ଯାଏ, ତା ଘରକୁ ଯାଏ, ଗାଧା ପାଧା କରିକି ଯାହା ବି କାମ ଦିନ ବେଳା କରେ ନର୍ମାଲି ଯେମିତି ସବୁଦିନ କରୁଥିଲା, ରାତିରେ ଶୋଇପଡ଼େ। ପୁଣି ସକାଳୁକୁ ଉଠେ। ସକାଳୁକୁ ପୁଣି ଥରେ ତାଙ୍କର ଯିବାର ପ୍ଲାନିଂ ଥିଲା। ପ୍ଲାନିଂ କ'ଣ, ଆକ୍ଚୁଆଲିରେ ଶଶାଙ୍କର କିଛି ପ୍ଲାନ୍ ନଥିଲା, କିନ୍ତୁ ହର୍ଷ ଏବେ ଚାହୁଁଥିଲା କି ସେ ଜିନିଷକୁ ଭୁଲେଇକିନା ଆମେ ପୁଣି ଥରେ ନର୍ମାଲ ଯେମିତି ଆମେ ଆମ ଲାଇଫକୁ କାଟୁଥିଲୁ, ଆମେ ସେମିତି କାଟିବା। ଏହା ଭାବିକିନା ସିଏ ଶଶାଙ୍କକୁ ପୁଣି ଥରେ ଫୋନ୍ କରେ। ତ ଶଶାଙ୍କକୁ ଯେତେବେଳେ ଫୋନ୍ କରେ, ତ ଶଶାଙ୍କ କୁହେ କି ଭାଇ ଦେଖ, ମୁଁ ଏତେ ଦୂର ଯାଇପାରିବିନି, ଏଇ ଆମ ଘର ପାଖରେ ଯେଉଁ ପାର୍କ ଅଛି, ସେ ପାର୍କ ପାଖରେ ବସିକି ଯଦି କଥାବାର୍ତ୍ତା ହେବା ଯଦି ତୁ ଆ, ମୁଁ ବି ସେଇଠି ଭେଟ କରିବି, ଏତେ ଦୂର ମୋ ଦ୍ୱାରା ଯାଇ ହେବନି। ତ ହର୍ଷ କୁହେ ଠିକ୍ ଅଛି ଭାଇ, ମୁଁ ତୋତେ ଫୋନ୍ କରିବାର ମେନ୍ ରିଜନ୍ ଥିଲା କି ଭାଇ ମିଶିକି ବସିବା, ଗୋଟେ କଥାବାର୍ତ୍ତା ହେବା, ଜରୁରୀ ଥୋଡ଼ି ଅଛି କି ସେତିକି ଦୂର ଯିବା, ଠିକ୍ ଅଛି ତୁ ପାର୍କ ପାଖକୁ ଆ, ମୁଁ ସେଇଠି ପହଞ୍ଚୁଛି। ତ ହର୍ଷ ପ୍ରଥମେ ଯାଇକି ସେ ପାର୍କ ପାଖରେ ପହଞ୍ଚି ଯାଇଥାଏ। ଶଶାଙ୍କ ପାଖାପାଖି ଅଧା ଘଣ୍ଟା ଘଣ୍ଟେ ପରେ ଆସେ। ଯେତେବେଳେ ଶଶାଙ୍କକୁ ହର୍ଷ ଦେଖେ, ହର୍ଷ ଭିତରୁ ବୁଝିପାରୁନଥାଏ କି ଶଶାଙ୍କ ଏମିତି ଧୀରେ ଧୀରେ କ'ଣ ହେଇଗଲାଣି, ତାକୁ ଏମିତି କ'ଣ ଦେଖାଯାଉଛି, ଯେମିତି ଗୋଟେ ଜମ୍ବି ଭଳିଆ ଦେଖାଯାଉଛି, ଦେହ ଶୁଖିଗଲାଣି, ଆଖି ପୁରା ଡାର୍କ ହେଇଯାଇଛି, ଯେମିତି ଲାଗୁଛି ତାକୁ ବହୁତ କିଏ ବାଡ଼େଇଛି କିମ୍ବା ରାତି ସାରା ଜବରଦସ୍ତି କିଏ ବହୁତ ସାରା କାମ କରେଇଛି, ପୁରା ଥକି ଯାଇଛି, ତା ଦେହରେ ବଳ ଜମା ନାହିଁ।
ଏଠି ହର୍ଷକୁ ଟିକେ ବହୁତ ଡାଉଟ୍ ଲାଗୁଥିଲା କି ବୋଧେ ଏବେ ତାର ଗର୍ଲଫ୍ରେଣ୍ଡ ସାଙ୍ଗରେ ଟିକେ ବେଶୀ କ୍ଲୋଜ୍ ହେଇଯାଉଛି, 2 ଦିନ ହେଲାଣି ଘରକୁ ଆସୁଥିବ, ବୋଧେ ତା ସାଙ୍ଗରେ କିଛି କରୁଥିବ ଯାହାଦ୍ୱାରା ସେ ଟିକେ ଥକି ଯାଉଛି। ଏହା ଭାବିକିନା ହର୍ଷ ଇଗ୍ନୋର କରେ, କାହିଁକିନା ସେ ଦାଗ ଧୀରେ ଧୀରେ ଏବେ ଯେଉଁ ବି ଦାଗ ବେକ ପାଖରେ ଥିଲା ସେ ଦାଗ ଏବେ ଧୀରେ ଧୀରେ ବଢ଼ିଗଲାଣି। ବୋଧେ କିଛି ଆଟ୍ରାକ୍ସନ୍ର କିଛି ସେଇଟା ପାର୍ଟ ଥିବ ଯାହାଦ୍ୱାରା ସେ ଦାଗ ଟିକେ ବେଶୀ ଗ୍ରୋ ହେଉଛି, ବଢ଼ିଯାଉଛି। ତ ଏସବୁକୁ ନେଇକିନା ସେ ବେଶୀ କିଛି କୁହେନି, ଖାଲି ଏତିକି କୁହେ କି ଭାଇ ଗର୍ଲଫ୍ରେଣ୍ଡ ଆସିଗଲା, ସାଙ୍ଗକୁ ଭୁଲିଗଲୁ ତ, ଗର୍ଲଫ୍ରେଣ୍ଡ ସାଙ୍ଗରେ ଏବେ ସବୁବେଳେ ନାର ନାର ହେଉଛୁ, ଆଉ ଏଠି ସାଙ୍ଗକୁ ଯେତେବେଳେ ଡାକିଲେ ତୁ ଆସୁନୁ, କହିଦେଉଛୁ ମୋ ଦେହ ଖରାପ ଅଛି, ରାତି ସାରା ତ ଭଲ ସାଙ୍ଗ ସାଙ୍ଗରେ କଥାବାର୍ତ୍ତା ହେଉଛୁ। ତ ଯେମିତି ଏସବୁ କଥା କୁହେ ତ ଶଶାଙ୍କ କୁହେ କି ଭାଇ ଦେଖ, କିଛି ଯଦି କହିବାକୁ ଚାହୁଁଛୁ କହ, ଏ ବେକାରିଆ କଥାକୁ କହିକି ମୋତେ କିଛି ଲାଭ ନାହିଁ, ମୁଁ ଘରକୁ ଯାଉଛି, ମୋତେ ଏମିତିରେ ବି ଭଲ ଲାଗୁନି। ଏହା କହିକିନା ସେ ସେତେବେଳେ ହିଁ କହିକିନା ବୁଲିକିନା ଚାଲିଯାଏ। ତ ହର୍ଷ କୁହେ ଭାଇ ରହିଯା ଟିକେ, ଏତେ ରାଗୁଛୁ କ'ଣ ପାଇଁ ଭାଇ, ମୁଁ ତ ମଜା କରୁଥିଲି। କିନ୍ତୁ ଶଶାଙ୍କ ଜମା ରୁହେନି, ଶଶାଙ୍କ ଚୁପ୍ ସେ ଚାଲିଯାଏ, ସିଏ ନା ପଛକୁ ବୁଲିକି ବି ଦେଖେ। ହର୍ଷକୁ ଶଶାଙ୍କର ବିହେଭିଅରକୁ ନେଇକି କିଛି ଠିକ୍ ଲାଗେନି। ହର୍ଷଙ୍କର କହିବା କଥା କି ପ୍ରଥମ ଥର ଏମିତି ହେଇଥିଲା, ଶଶାଙ୍କ ମୋତେ ଇଗ୍ନୋର କରିକି ଚାଲି ଯାଇଥିଲା, ମୋ କଥାର କିଛି ରିପ୍ଲାଏ ଦେଲାନି। ଏମିତି ମଜାକ ତ ମୁଁ ଆଗରୁ ବହୁତ ଥର କରିଛି ତା ସାଙ୍ଗରେ, କିନ୍ତୁ ଏତେ ରିଆକ୍ଟ ତ କେବେ କରିନଥିଲା, ତ ଆଜି କ'ଣ ହେଇଗଲା? ତ ହର୍ଷ ବି ମନ ଦୁଃଖ କରିକି ସିଏ ବି ତା ଘରକୁ ଚାଲିଯାଏ। କ'ଣ କରିବ ସିଏ କିଛି ବୁଝି ବି ପାରୁନଥାଏ। ଏମିତି ହିଁ ଗୋଟେ ରାତି ଶୋଇଥିବ ହର୍ଷ, ସେ ଭାବୁ ବି ଥାଏ ବୋଧେ ତା ଗର୍ଲଫ୍ରେଣ୍ଡ ସାଙ୍ଗରେ ଖୁସିରେ ଅଛି, ତ କିଛି ଦିନ ଏବେ ମୁଁ ତାକୁ ଡିଷ୍ଟର୍ବ ନ କଲେ ହିଁ ଭଲ ହେବ, ତା ସାଙ୍ଗରେ ସେ ଏନ୍ଜୟ କରୁଛି ତ ଲାଇଫ୍ଟାକୁ ଏନ୍ଜୟ କରୁ। ଏହା ଭାବିକିନା ସିଏ ଏବେ ଚେଷ୍ଟା କରୁଥିବ ଶୋଇବାକୁ, ରାତି ହେଇଯାଇଥାଏ, ଚେଷ୍ଟା ହିଁ କରୁଥିବ। ସେତିକି ଭିତରେ ଅଚାନକ ସେ ଶଶାଙ୍କର ଯିଏ ଗର୍ଲଫ୍ରେଣ୍ଡ ଥିଲା ସେ ହର୍ଷକୁ ଗୋଟେ ମେସେଜ୍ କରେ କି ଫ୍ରି ହେଇକି ଟିକେ ଶୀଘ୍ର ମୋତେ କଲ୍ କରିବ। ଯେମିତି ସେ ସେ ମେସେଜକୁ ପଢ଼ିଛି ହର୍ଷ, ସେ ସାଙ୍ଗେ ସାଙ୍ଗେ ଫୋନ୍ କରେ। ସେପଟୁ ଶଶାଙ୍କର ଗର୍ଲଫ୍ରେଣ୍ଡ ଫୋନ୍ ଉଠାଏ, କୁହେ ହର୍ଷ ଶଶାଙ୍କ କାହିଁ, ହପ୍ତେ ପାଖାପାଖି ହେଲାଣି ମୁଁ ତାକୁ ଏତେ ଫୋନ୍ କରୁଛି, ଭେଟ କରିବାକୁ ଚେଷ୍ଟା କରୁଛି, ନା ସିଏ ମୋତେ ଦେଖାଯାଉଛି ନା ମୋ ଫୋନ୍କୁ ରିସିଭ୍ କରୁଛି, କୁଆଡ଼େ ଗଲା, କ'ଣ ହେଇଛି, ଆଟଲିଷ୍ଟ କିଛି ମୋତେ ଜଣା ବି ପଡ଼ୁନି। ତ ହର୍ଷ କୁହେ ଶଶାଙ୍କ ସାଙ୍ଗରେ ତମେ ଭେଟ ହେଇନ ଏବେ ତକ ଯାଏ? ଶଶାଙ୍କର ଗର୍ଲଫ୍ରେଣ୍ଡ କୁହେ ଭାଇ ମୁଁ ତମକୁ କ'ଣ ମଜା କରୁଛି, ହପ୍ତେ ହେଲାଣି ମୁଁ ଭେଟ ହେଇନି ତା ସାଙ୍ଗରେ, କଥା ହେଇନି, ନା ମେସେଜର ରିପ୍ଲାଏ ଦେଉଛି, ନା କଲ୍ ଉଠାଉଛି, ନା କେଉଁଠି ମୋତେ ଦେଖାହେଉଛି, କିଛି ବି ନାହିଁ, କ'ଣ ହେଇଛି ତାର? ତ ଏ କଥାକୁ ଶୁଣିକିନା ହର୍ଷ ଭାବେ ଯଦି ଶଶାଙ୍କର ଗର୍ଲଫ୍ରେଣ୍ଡ ଶଶାଙ୍କ ସାଙ୍ଗରେ ନଥିଲା ତ ତା ବେକରେ ଏତେ ସବୁ ଦାଗ, ଡାର୍କନେସ୍, ଏତେ ଥକାନ ଏସବୁ ହେଉଛି କେମିତି ତାକୁ? ସିଏ ଭାବୁଥିଲା କି ତା ଗର୍ଲଫ୍ରେଣ୍ଡ ସାଙ୍ଗରେ ନାରେ ନାରେ କିଛି କରୁଥିଲା ରାତି ସାରା ଯାହା ବି, ତା ଚକ୍କରରେ ଏମିତି କିଛି ହେଇଥିବ, କିନ୍ତୁ ଆକ୍ଚୁଆଲିରେ ଏଠି ତ ଆଉ କିଛି କାହାଣୀ ଅଛି। ହର୍ଷ ବି ଏବେ ଟିକେ ଟେନସନ୍ ଆସିଯାଏ। ହର୍ଷ ଶଶାଙ୍କର ଗର୍ଲଫ୍ରେଣ୍ଡକୁ କୁହେ ଠିକ୍ ଅଛି, ମୁଁ ତା ସାଙ୍ଗରେ କଥାବାର୍ତ୍ତା ହେଇକି ମୁଁ ତୁମକୁ ଜଣାଉଛି। ସାଙ୍ଗେ ସାଙ୍ଗେ ରଖିକି ସାଙ୍ଗେ ସାଙ୍ଗେ ଶଶାଙ୍କକୁ ଫୋନ୍ କରେ। ଯେମିତି ହର୍ଷ ଶଶାଙ୍କକୁ ଫୋନ୍ କରିଛି, ଶଶାଙ୍କକୁ କୁହେ କି ଭାଇ କ'ଣ ହେଇଗଲା, ନା ତୁ ତୋ ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଉଛୁ, ନା ତୁ ତା ସାଙ୍ଗରେ ଭେଟ ହେଇଛୁ, କ'ଣ ହେଉଛି କିଛି ମୁଁ ବୁଝିପାରୁନି, ମୋତେ ଏବେ ତୁ ପାର୍କ ପାଖକୁ ଆ ତ ମୋତେ ଟିକେ ଭେଟ କରିବାର ଅଛି। ତ ଶଶାଙ୍କ ସେପଟୁ କହିଦିଏ କି ଭାଇ ମୁଁ ଯାଇପାରିବିନି, ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି। କିନ୍ତୁ ହର୍ଷ ଯିଏ ଥାଏ ସେ କୁହେ କି ଭାଇ ଦେଖ, ଲାଇଫ୍ରେ ଆଜି ତକ ଯାଏ ମୁଁ ତୋତେ କେବେ ବି ଏମିତି କଥା କହିନି, ଆମ ସାଙ୍ଗର ରାଣ ପକେଇକି ମୁଁ କହୁଛି, ଗୋଟେ ଥର ପାର୍କ ପାଖକୁ ଆ, ମୋତେ ତୋ ସାଙ୍ଗରେ କଥା ହେବାର ଅଛି। ଶଶାଙ୍କ ସେପଟୁ କୁହେ ଆଚ୍ଛା ଠିକ୍ ଅଛି ମୁଁ ଆସୁଛି। ହର୍ଷ ଆଗୁଆ ଯାଇକି ସେ ପାର୍କରେ ଥାଏ। ଯେତେବେଳେ ଶଶାଙ୍କକୁ ଦେଖେ ହର୍ଷ ବୁଝିପାରୁନଥାଏ ତା ମୁହଁରୁ କ'ଣ ଶବ୍ଦ ବାହାରିବ। ସିଏ ଏବେ ଦେଖିବାକୁ ଆହୁରି ବେଶୀ ଶୁଖି ଯାଇଥାଏ, ହାଡ଼ ଦେଖାଯାଉଥାଏ ତା ଦେହରୁ, ଯେମିତି ଲାଗୁଥାଏ ରାତି ସାରା ତାକୁ କିଏ ନା କିଏ ତ ବହୁତ ଜୋରରେ ବାଡ଼ଉଛି। ଆଖି ଭିତରକୁ ପଶିଗଲାଣି, ପୁରା ଡାର୍କ ହେଇଯାଇଛି ଆଖି, ଦେହ ଜମା ଏନର୍ଜି ନାହିଁ ଦେହରେ। ହର୍ଷ ପଚାରେ ଭାଇ କ'ଣ ହେଉଛି, କିଛି ଜଣେଇବୁ ମୋତେ? ନା ତୁ ତୋ ଗର୍ଲଫ୍ରେଣ୍ଡ ସାଙ୍ଗରେ ଭଲସେ ଭେଟ ହେଉଛୁ, କଥାବାର୍ତ୍ତା ହେଉଛୁ, ନା ମୋ ସାଙ୍ଗରେ ଭଲସେ କଥାବାର୍ତ୍ତା ହେଉଛୁ? ଆରେ ଆଟଲିଷ୍ଟ କ'ଣ ହେଇଛି ମୋତେ କହିବୁ ତେବେ ତ। ଶଶାଙ୍କ କୁହେ କିଛି ନାହିଁ ଭାଇ, ଦେହ ଖରାପ ଅଛି, ବାସ୍ ମୁଁ ଯାଉଛି ଘରକୁ। ଏତିକି ହିଁ କହିଥିବ ହର୍ଷ ଏତେ ଭିତରୁ ରାଗିଯାଏ, ଶଶାଙ୍କକୁ ସେ ବହୁତ ଜୋରେ ଗୋଟେ ଚାପଡ଼ାଟିଏ ବଜେଇ ଦିଏ ଆଉ କୁହେ ଭଲରେ ଭଲରେ କହିବୁ ନା ଆଉ ଗୋଟେ ମାଡ଼ ଖାଇବୁ। ଏତିକି ଯେମିତି ଶୁଣିଥିବ ହର୍ଷର ମୁହଁରୁ ଶଶାଙ୍କ ଅଚାନକ ସେ ସେଇଠି କାନ୍ଦିବାରେ ଲାଗିଯାଏ। ଆଉ ସେ ଯାହା ବି କହିଲା ଯେମିତି ହର୍ଷର ପାଦ ତଳୁ ମାଟି ଖସିଗଲା। ଶଶାଙ୍କ ଭାଇ ଜଣାନ୍ତି ହର୍ଷକୁ କି ଭାଇ ତୁ ବିଶ୍ୱାସ କରିବୁନୁ, ଗୋଟେ ହପ୍ତା ହେଲାଣି, ଗୋଟେ ଦିନ ଏମିତି ରାତିରେ ଶୋଇଥିଲି, ଯେଉଁଦିନ ସେ ଝିଅ ଆମକୁ ପ୍ରଥମ ଥର ଦେଖା ହେଇଥିଲା ତା ପରଦିନ ଘରେ ମୁଁ ଶୋଇଛି, ରାତି 12ଟା 12:30 ସମୟ ହେଉଥାଏ। ଅଚାନକ ସେ କିଛି ସାଉଣ୍ଡକୁ ନେଇକି ମୋର ନିଦ ଭାଙ୍ଗିଯାଏ। ଆଉ ଯେମିତି ମୁଁ ଆଖି ଖୋଲିକି ଦେଖିଛି, ମୋ ରୁମ୍ର ଝରକା ପାଖରେ ମୋତେ ଗୋଟେ ଝିଅ ଠିଆ ହେବାର ଦେଖାଯାଏ। ପ୍ରଥମେ ମୋତେ ଡର ଲାଗେ, କିନ୍ତୁ ଯେତେବେଳେ ମୁଁ ବହୁତ ଧ୍ୟାନରେ ଦେଖେ ସେ ଝିଅ ଧୀରେ ଧୀରେ ମୋ ସାମ୍ନାକୁ ଯେତେବେଳେ ଆସେ, ତୁ ବିଶ୍ୱାସ କରିବୁନି, ସେ ଝିଅକୁ ଦେଖିକିନା ମୋତେ ଏମିତି ଲାଗିଲା ଯେମିତି ଦୁନିଆର ସବୁଠୁ ସୁନ୍ଦର ଝିଅ ମୋ ପାଖରେ ଠିଆ ହେଇଛି। ଦେଖିବାକୁ ବହୁତ ସୁନ୍ଦର। ଆଉ ଯେମିତି ମୁଁ ତା ଫେସ୍କୁ ଦେଖିଛି, ଯେମିତି ମୋ ବଡ଼ିରେ କିଛି ମୁଭମେଣ୍ଟ ନାହିଁ, ମୋ ବଡ଼ିକୁ ମୁଁ କଣ୍ଟ୍ରୋଲ କରି ହିଁ ପାରୁନି, ଗୋଟେ ଆଙ୍ଗୁଳି ହଲେଇବାର ମୋର ତାକତ ନାହିଁ, ପୁରା ଫ୍ରିଜ୍ ହେଇଯାଏ। ଆଉ ସେଇ ଝିଅ ଆସେ, ମୋର ପୁରା ବଡ଼ିର ଟୋଟାଲ ଡ୍ରେସ୍ ଖୋଲିଦିଏ ଆଉ ମୋ ସାଙ୍ଗରେ ସିଏ ସେକ୍ସ କରେ। ଗୋଟେ ହପ୍ତା ହେଇଗଲାଣି, ସବୁଦିନ ରାତିରେ ସିଏ ଆସୁଛି, ମୋ ସାଙ୍ଗରେ ସେକ୍ସ କରୁଛି। ତା ଆଖିରେ ଦେଖିକି ଯେମିତି ମୁଁ ହଜିଯାଏ, ମୁଁ କିଛି ଚାହିଁକି ବି ନା ମୁଁ ମୁହଁ ଖୋଲିକି ଚିଲେଇ ପାରେ ନା ମୁଁ କିଛି କରିପାରେ। ମୋତେ ନ ଇଚ୍ଛା ଥାଇକି ବି ସେ ମୋ ସାଙ୍ଗରେ ଆସିକି ସେକ୍ସ କରୁଛି, ଯାହାଦ୍ୱାରା ମୋର ଆଜି ଏମିତି ହେଇଯାଇଛି ଦେହ। କ'ଣ କରିବି ମୁଁ କିଛି ବୁଝିପାରୁନି। ମୋତେ ଲାଗୁଥିଲା ମୁଁ ଯାହାକୁ ବି କହିବି ସେମାନେ ମୋର ବହୁତ ବେଇଜ୍ଜତି କରିବେ, ସେଥିପାଇଁ ମୁଁ କାହାକୁ କହିପାରୁନଥିଲି। ମୋତେ ଭିତରୁ ବହୁତ ଲାଜ ସରମ ଲାଗୁଥିଲା, ତ ମୁଁ କାହାକୁ କ'ଣ କହିବି? ଶଶାଙ୍କ ଜଣାନ୍ତି, ମୁଁ ଜାଣିନି ସେ ଝିଅ କିଏ, ବୋଧେ ସେ କଳା ଯାଦୁ ୟା ଫିର୍ ସେ ଟୋଟକା ସେଦିନ ଯାହା ବି ହେଇଥିଲା ମୁଁ ସେଟାକୁ ନଷ୍ଟ କରିଦେଲି, ସେ ଲେମ୍ବୁର ସରବତ ବନେଇକି ପିଇଲି, ତା ପରଠୁ ଏସବୁ ଜିନିଷ ହେଉଛି, ତ ବୋଧେ ସେଥିପାଇଁ ହେଇଥିବ, କିମ୍ବା ସେଇ ଝିଅ ଯେଉଁ ଝିଅ ମୋତେ ଦେଖା ଦେଇଥିଲା ସିଏ ବି ହେଇପାରେ। କିନ୍ତୁ ମୋ ପାଖରେ କିଛି ଆନ୍ସର୍ ନାହିଁ, ଶବ୍ଦ ନାହିଁ, ମୁଁ କ୍ଲିଅର୍ ନାହିଁ କି ସେ ଝିଅ କିଏ। କିନ୍ତୁ ସବୁଦିନ ରାତିରେ ଯେତେବେଳେ ବି ସେ ଆସୁଛି ମୁଁ ହଲି ପାରୁନି, ମୁଁ ମୋ ରୁମ୍ରୁ ଛାଡ଼ିକି ଆଉ କେଉଁଠି ଯାଇ ବି ପାରୁନି, କରିବି କ'ଣ କିଛି ବୁଝିପାରୁନି। କିଛି ସମୟ ହର୍ଷ ବସିକି ଭାବିଲା ପରେ ହର୍ଷ କୁହନ୍ତି କି ଠିକ୍ ଅଛି, ତୁ ଗୋଟେ କାମ କର, ତୁ ଆଜି ଘରକୁ ଯା, ମୁଁ ଆର କିଛି ଦେଖୁଛି, ଉପାୟ ଖୋଜୁଛି, କଥାବାର୍ତ୍ତା ହେଉଛି। ଯଦି ଆଗରୁ କିଛି ଜଣେଇ ଦେଇଥାନ୍ତୁ ତାହେଲେ ମୁଁ ଆଗରୁ କେତେ କ'ଣ ଉପାୟ ଖୋଜିବାକୁ ଚେଷ୍ଟା ତ ଆଟଲିଷ୍ଟ କରିଥାନ୍ତି। ହପ୍ତେଟେ ହେଇଗଲାଣି, ତୋ ଶରୀର ଦେଖିଛୁ କେମିତି ହେଇଗଲାଣି। ଠିକ୍ ଅଛି, ସେ ପରେ କଥା ହେବା, ତୁ ଘରକୁ ଯା, ମୁଁ କିଛି ଉପାୟ ଖୋଜୁଛି। ଏହା କହିକିନା ଶଶାଙ୍କକୁ ଘରକୁ ପଠେଇଦିଏ ଆଉ ହର୍ଷ ବି ଏବେ ନିଜ ଘରକୁ ଆସିଯାଏ। କିଛି ସମୟ ଏମିତି ହେଇଥିବ, ଯେମିତି ସେ ଘରକୁ ପହଞ୍ଚିଛି, ସେତିକି ଭିତରେ ଅଚାନକ ସେ ହର୍ଷର ମୋବାଇଲରେ ଶଶାଙ୍କର କଲ୍ ଆସେ। ଯେମିତି ହର୍ଷ କଲ୍ଟାକୁ ରିସିଭ୍ କରିଛନ୍ତି ତ ସେପଟୁ ଶଶାଙ୍କ କୁହେ କି ଭାଇ, ମୋତେ ଏମିତି କାହିଁ ଲାଗୁଛି ମୁଁ ବେଶୀ ଦିନ ବଞ୍ଚିବିନି, ଆଉ ଯେତିକି ଦିନ ବି ମୁଁ ବଞ୍ଚିବି ମୁଁ ଚାହୁଁଛି ମୋ ପେରେଣ୍ଟସ୍ କିମ୍ବା ମୋ ଫ୍ୟାମିଲିମାନଙ୍କ ସାଙ୍ଗରେ ବଞ୍ଚିବାକୁ। ତୁ ଆର କିଛି ଉପାୟ ଖୋଜ, ମୁଁ ଘରୁ ତ ବାହାରକୁ ଯାଇପାରିବିନି, ମୋତେ ବହୁତ ଡର ଲାଗୁଛି। ଏତିକି କହିକିନା ସେ ଫୋନ୍ ରଖିଥିବ। ଏବେ ସେଦିନ ରାତିରେ, ସବୁଦିନ ରାତିରେ ଶଶାଙ୍କ ସାଙ୍ଗରେ କିଛି ନା କିଛି ଘଟଣା ଘଟୁଥିଲା, କିନ୍ତୁ ଏବେ ସେଦିନ ରାତିରେ ହର୍ଷ ସାଙ୍ଗରେ କିଛି ଘଟଣା ଘଟିବାକୁ ଯାଉଥିଲା। ଆଉ ଯାହା ବି ଘଟଣା ଘଟିବାକୁ ଯାଉଥିଲା, ସେ ଘଟଣାଟା ପ୍ରଥମେ ଶଶାଙ୍କ ସାଙ୍ଗେ ଘଟିକିନା ଏବେ ହର୍ଷ ସାଙ୍ଗରେ ଘଟିବାକୁ ଯାଉଥିଲା। ସେଇଟା ମୁଁ ତୁମକୁ ପରେ ଜଣେଇବି। ଆକ୍ଚୁଆଲି ଦେଖିବାକୁ ଗଲେ ଶଶାଙ୍କ ଏବେ ହର୍ଷକୁ ବି ଇନଭଲ୍ଭ କରିଦେଇଥିଲା ତା ସହ ଯାହା ବି ଘଟଣା ଘଟୁଥିଲା। 12:30 ଗୋଟେ ପାଖାପାଖି ସମୟ ବାଜୁଥାଏ। ସେ ସମୟରେ ହର୍ଷର ଅଚାନକ ସେ ନିଦ ଭାଙ୍ଗିଯାଏ। ଯେମିତି ସେ ଆଖି ଖୋଲିଛି, ତା ଆଖି ସାମ୍ନାରେ ଗୋଟେ ଏମିତି ସ୍ତ୍ରୀ ଲୋକ ଦେଖାଯାଏ ଯିଏ ଉପରୁ ତଳୁ ପୁରା ଜଳିଯାଇଛି, ତା ମୁହଁ ସବୁ ପୋଡ଼ିଯାଇଛି, ଦେଖିବାକୁ ବହୁତ ଖରାପ ଦେଖାଯାଉଥାଏ। ଆଉ ସିଏ ଏବେ ହର୍ଷର ଛାତି ଉପରେ ବସିଥାଏ। ହର୍ଷ ଟିକେ ବି ମୁଭମେଣ୍ଟ ଦେଇପାରୁନଥିଲା, ହଲି ପାରୁନଥିଲା, କିଛି କରିପାରୁନଥିଲା। ସେ ଅଚାନକ ସେ ସ୍ତ୍ରୀ ଲୋକ ହର୍ଷର ପୁରା ମୁହଁ ପାଖକୁ ପାଖାପାଖି 3-4 ଇଞ୍ଚ ପାଖକୁ ସଠିକିନା ହର୍ଷକୁ କୁହେ, ତୋତେ ବହୁତ ସଉକ ଅଛି ନା ଆମ ଦୁଇ ଜଣଙ୍କର ମଝିରେ ପଶିବାକୁ? ତୁ କ'ଣ ପାଇଁକି ଆମ ଦୁଇ ଜଣଙ୍କ ମଝିରେ ପଶୁଛୁ? ତାକୁ ତ ମୁଁ ଗୋଟେ ହପ୍ତା ଦେଲି, ତୋତେ 2 ହପ୍ତା ପର୍ଯ୍ୟନ୍ତ ଦେବି, ସେତିକି ପର୍ଯ୍ୟନ୍ତ ଅପେକ୍ଷା କର, ତୋତେ ବି ଏନ୍ଜୟ ଦେବି, ତୁ ବି ସେ ସବୁ ଏନ୍ଜୟ କରିପାରିବୁ ଯାହା ତୋ ସାଙ୍ଗ ଏନ୍ଜୟ କରୁଛି। ଆଉ ଗୋଟେ ହପ୍ତା ପରେ ତାକୁ ମୁଁ ସେଇ ଜାଗାକୁ ନେଇକି ଯିବି ଯେଉଁଠି ତୋତେ ବି ଗୋଟେ ଟାଇମ୍ ନେଇକି ଯିବି, କିନ୍ତୁ ସେତିକି ପର୍ଯ୍ୟନ୍ତ ଟିକେ ଅପେକ୍ଷା କର, ମଝିରେ ଆସନି। ଯଦି ମଝିରେ ଆସିଲୁ ତ ତାର ପରିଣାମ ବହୁତ ଖରାପ ହେବ। ଏତିକି କହିସାରିଲା ପରେ ସେ ଏଣ୍ଟିଟି ଯିଏ ବି ଆସିଥିଲା ସିଏ ଏବେ ଗୋଟେ ସୁନ୍ଦରତା ଝିଅରେ ପରିଣତ ହେଇଯାଏ, ଯେଉଁ ସୁନ୍ଦରତାକୁ ଦେଖିକିନା କୋଉ ବି ପୁଅ ତା ମୋହ ମାୟାରେ ବାୟା ହେଇଯିବ। ଯେମିତି ସିଏ ସୁନ୍ଦରତା ଝିଅରେ ପରିଣତ ହେଇଛି କିମ୍ବା କନଭର୍ଟ ହେଇଛି, ହର୍ଷ ଅଚାନକ ସେ ଏବେ ସିଏ ପୁଣି ଥରେ ପୁରା ହିପ୍ନୋଟାଇଜ୍ ହେଇଯାଏ। କିନ୍ତୁ ଶଶାଙ୍କ ଟିକେ ବହୁତ ମାନେ ତା ପାଖରେ ଏମିତି ମୌକା ହିଁ ନଥିଲା କି ସେ ଟିକେ ବହୁତ କିଛି ବି ରିଆକ୍ଟ କରିପାରିବ। କିନ୍ତୁ ହର୍ଷ 90% ଯଦି ହିପ୍ନୋଟାଇଜ୍ ଥିଲା ତ 10% ଚାନ୍ସ ଥିଲା କି ସେ କିଛି ଟିକେ ନାକୁ ମୁଭମେଣ୍ଟ କରିପାରିବ। କିନ୍ତୁ 10%ରେ କ'ଣ ହେବ ଗୋଟେ ଏଣ୍ଟିଟି ସାମ୍ନାରେ? ସେ ଏଣ୍ଟିଟି ଏବେ ଧୀରେ ଧୀରେ ସୁନ୍ଦରତା ଝିଅରେ ତ ପରିଣତ ହେଇଯାଇଛି। ସେ ସବୁଦିନ ଶଶାଙ୍କ ସାଙ୍ଗରେ ଯାହା କରୁଥିଲା ଏବେ ହର୍ଷ ସାଙ୍ଗରେ ବି କରିବାକୁ ଲାଗିଯାଏ। ହର୍ଷ ସାଙ୍ଗରେ ବି ସେଦିନ ରାତି ସାରା ସେକ୍ସ କରେ। ଯେମିତି ସେ ଏଣ୍ଟିଟିର ମନ ଭରିଯାଏ, ତାକୁ ଶାନ୍ତି ଲାଗେ, ସେ ଏବେ ଧୀରେ ଧୀରେ ଅଚାନକ ସେ ଗାୟବ ହେଇଯାଏ। ସେତିକି ଭିତରେ ହର୍ଷ ବହୁତ ଚେଷ୍ଟା କରିଥିଲେ ଚିଲେଇବା ପାଇଁ, ଡାକିବା ପାଇଁ କିମ୍ବା ସେଠୁ ବାହାରି ଯିବା ପାଇଁ, କିନ୍ତୁ ତାଙ୍କ ହାତରେ ଚାନ୍ସ ହିଁ ନଥିଲା। ହର୍ଷ ଗୋଟେ ଏଠି ବହୁତ ଖରାପ ଜିନିଷ ଜଣେଇଛନ୍ତି, ମୁଁ ତମକୁ ଇନଡାଇରେକ୍ଟଲି ହିଁ ଜଣେଇ ଦେଉଛି।
ନହେଲେ ୟୁଟ୍ୟୁବ୍ ଷ୍ଟ୍ରାଇକ୍ ଦେଇପାରେ ୟା ଫିର୍ କିଛି ବି କରିପାରେ। ହର୍ଷର କହିବା କଥା, ଗୋଟେ ସେକ୍ସ କରିବା ସମୟରେ ଯେଉଁ ଜିନିଷ ଟାଇଟ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ, ସେ ଜିନିଷ ଅଟୋମେଟିକ୍ ସେଠି ଟାଇଟ୍ ହେଇଯାଉଥିଲା। ମୋ ହାତରେ କିଛି ନଥିଲା ହିଁ। ଯେମିତି ସେ ଏଣ୍ଟିଟି ମୋର ବଡ଼ିର ସବୁ ପାର୍ଟକୁ ସେ କଣ୍ଟ୍ରୋଲ କରୁଛି, ଯେଉଁ ସିଚୁଏସନ୍ରେ ମୋତେ ଫିଲ୍ ହେବା କଥା ନାହିଁ, ସେ ଅଟୋମେଟିକ୍ ମୋତେ ଫିଲିଙ୍ଗସ୍ ହେଉଛି। ଆଉ ସେତେ ପର୍ଯ୍ୟନ୍ତ ହେଉଛି ଯେତେ ପର୍ଯ୍ୟନ୍ତ ସେ ମୋତେ ଛାଡ଼ିକି ଯାଇନି। ଯେତେ ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ ସେ ସବୁ କାମ କରୁଛି ଯାହା କରିବା କଥା ନାହିଁ, ସେତେ ପର୍ଯ୍ୟନ୍ତ ମୋତେ ଫିଲ୍ ହେଉଛି। ଆଉ ଯେମିତି ସେ ଛାଡ଼ିକି ଯାଉଛି, ମୁଁ ସେମିତି ନର୍ମାଲ୍ କଣ୍ଡିସନରେ ଆସିଯାଉଛି। ତ ମୋତେ ଏଇ ଜାଗାଟା ଟିକେ କ୍ଷମା କରିଦେବ ଯଦି କାହାକୁ ଖରାପ ଲାଗିଥିବ। ତ ପୁରା ଡିଟେଲ୍ ବୁଝେଇବାକୁ ମୁଁ ତୁମକୁ ସେଥିପାଇଁ କହିଦେଲି ଟିକେ। ଏସବୁ ଘଟଣା ଘଟିଗଲା ଯେଉଁଦିନ ରାତିରେ ହର୍ଷ ସାଙ୍ଗରେ, ହର୍ଷ ସେଦିନ ରାତିରେ ତାକୁ ନିଦ ଲାଗେନି, ପୁରା ସକାଳ ପର୍ଯ୍ୟନ୍ତ ସିଏ ସେମିତି ଚେଇଁକି ରୁହେ। ଆଉ ସକାଳ ଯେମିତି ହେଇଛି, ଶଶାଙ୍କର ଫୋନ୍ ଆସେ ଆଉ ଶଶାଙ୍କ ବହୁତ କାନ୍ଦୁଥାଏ ଫୋନ୍ରେ। ଶଶାଙ୍କ ଫୋନ୍ରେ କାନ୍ଦି କାନ୍ଦି କହୁଥାଏ କି ଭାଇ, ସେ ସ୍ତ୍ରୀ ଲୋକ କିମ୍ବା ସେ ଝିଅ, ସେ କାଲି ବି ଆସିଥିଲା, ପାଖାପାଖି 11ଟା ସମୟ ବାଜୁଥିଲା ସେ ସମୟରେ ଆସିଥିଲା। ଆଉ ସିଏ ଦେଖିବାକୁ ଏତେ ଖରାପ ଦେଖାଯାଉଥିଲା, ପ୍ରଥମ ଥର ପାଇଁ ମୁଁ ତାକୁ ଓରିଜିନାଲ୍ ଫେସ୍ରେ ଦେଖିଲି। ଆଉ ସିଏ ମୋ ବେକକୁ ଚିପିକିନା କହୁଥିଲା, ତୋତେ ଏତେ ମନା କରିଥିଲି ନା କାହାକୁ ବି ମୋ ବିଷୟରେ କହିବୁନୁ, କିନ୍ତୁ ତୁ ତୋ ସାଙ୍ଗକୁ ଜଣେଇଦେଲୁ। ତୋ ପାଖରେ ଏବେ 2 ଦିନ ସମୟ ଅଛି, 2 ଦିନ ପରେ ମୁଁ ତୋତେ ସବୁଦିନ ପାଇଁ ମାରିଦେବି। ଆଉ ଏହା କହିକିନା ସେ ଚାଲିଗଲା। ଭାଇ, ମୋତେ ବଞ୍ଚେଇ ଦେ ୟାର, ମୁଁ ମରିବାକୁ ଚାହୁଁନି। ମୋ ମା ବାପା, ମୋ ଭଉଣୀକୁ ଛାଡ଼ିକି ମୁଁ ରହିପାରିବିନି। କ'ଣ କରିବି ମୁଁ କିଛି ବୁଝିପାରୁନି, ପ୍ଲିଜ୍ ଭାଇ ବଞ୍ଚେଇ ଦେ। ହର୍ଷ ବି ସେପଟୁ କାନ୍ଦି କାନ୍ଦି ଟିକେ ବହୁତ କହୁଥାଏ, ଇମୋସନାଲି ସିଏ ବି ଥାଏ। ସିଏ ବି କହୁଥାଏ, ଭାଇ, ଗୋଟେ ସମୟରେ ସେ ମୋ ପାଖକୁ ବି ଆସିଥିଲା, ଆଉ ପୁରା 1ରୁ ନେଇକି 3ଟା 4ଟା ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ ବି ସେ ସବୁ କାମ କଲା ଯାହା ତୋ ସାଙ୍ଗରେ କରୁଥିଲା। ଆଉ ସବୁ କିଛି କରିସାରିଲା ପରେ ମୋତେ କୁହେ କି ଭାଇ, ତୋ ସାଙ୍ଗକୁ ମୁଁ 2 ଦିନ ଟାଇମ୍ ଦେଇଛି, ତୋତେ 5 ଦିନ ଟାଇମ୍ ଦେଉଛି। ତୋ ସାଙ୍ଗ ସାଙ୍ଗରେ ମୁଁ ଏନ୍ଜୟମେଣ୍ଟ କରିନେଲି, ଏବେ ତୋ ସାଙ୍ଗରେ ପୁରା 5 ଦିନ ଏନ୍ଜୟ କରିବି। ତାପରେ ଯାଇକିନା ତୋ ସାଙ୍ଗ ଯେମିତି ନେଇକି ଗଲି, ତୋତେ ବି ନେଇକି ଯିବି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ତୋ ସାଙ୍ଗ ବି ସେଇଠି ଥିବ ଯେଉଁଠି ତୋତେ ନେଇକି ଯିବି। ତମେ 2 ଜଣ ପରସ୍ପର ମଧ୍ୟରେ କଥା ହେଇପାରିବ, ସବୁକିଛି କରିପାରିବ, କିନ୍ତୁ ମଣିଷ ଜୀବନ ପାଇକି କରିପାରିବନି, ଗୋଟେ ଆତ୍ମା ବନିକି କରିପାରିବ, ଯାହାକୁ ସବୁଦିନ ପାଇଁ କେଦ କରିକି ରଖିବି। ସକାଳୁ ସକାଳୁ 2 ଜଣ ଯାକ ଗୋଟେ ଜାଗାରେ କଥାବାର୍ତ୍ତା ହେବାକୁ ପହଞ୍ଚନ୍ତି। 2 ଜଣ ଚାଲିଯାଆନ୍ତି ତାଙ୍କ ଘରର ପାଖ ମନ୍ଦିରକୁ। ସେ ମନ୍ଦିରରେ ଗୋଟେ ପଣ୍ଡିତ ବସିଥାନ୍ତି, ନନା ବସିଥାନ୍ତି। ତାଙ୍କୁ କୁହନ୍ତି କି ନନା, ଏମିତି ଏମିତି ଭୁଲ କରିଦେଇଛୁ ଆମେ, ଆଉ ତା ପରଠୁ ଆମ ସହ ଏମିତି ଘଟଣା ଘଟୁଛି। ଆମ 2 ଜଣଙ୍କୁ ଦେଖିକି ତୁମେ ଜାଣିପାରୁଥିବ କି ଆମେ କେତେ ପ୍ରୋବ୍ଲେମରେ ଅଛୁ। ସେ ନନା କିଛି ସମୟ ତାଙ୍କ ଉପରେ ଟିକେ ବହୁତ ତାଙ୍କର ଯାହା ବି ନଲେଜ ଥିଲା, ସେ ନଲେଜରୁ ସେ ଜାଣିବାକୁ ଚେଷ୍ଟା କରନ୍ତି ଆକ୍ଚୁଆଲିରେ ଏମାନେ 2 ଜଣ ସତ କହୁଛନ୍ତି ନା ମିଛ କହୁଛନ୍ତି। କିଛି ସମୟ ପରେ ସେ ନନାକୁ ଜଣା ପଡ଼ିଯାଏ କି ହଁ, ଏମାନେ ସତ କହୁଛନ୍ତି। ତ ସେ ନନା ଜଣାନ୍ତି କି ତମେ ଯେଉଁ ଭୁଲ କରୁଛ, ସେ ଭୁଲ ମୁଁ ତାକୁ ଠିକ୍ କରିପାରିବିନି, ତମକୁ ବନାରସ ଯିବାକୁ ପଡ଼ିବ। ବନାରସରେ କିଛି ଏମିତି ଅଘୋରୀ ବାବା ଅଛନ୍ତି ଯାହାଙ୍କୁ ବହୁତ ସାରା ସିଦ୍ଧି ପ୍ରାପ୍ତ ଅଛି। ତମେ ତାଙ୍କ ପାଖକୁ ଯଦି ଯାଇକିନା ତମେ ତମର ଯାହା ବି ପ୍ରୋବ୍ଲେମ୍ ହେଇଛି ତାକୁ ଯଦି ତମେ ଜଣଉଛ, ତାହେଲେ ସେମାନେ ହିଁ ତମ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, ମୁଁ କରିପାରିବିନି। ମୁଁ ଭଗବାନଙ୍କୁ ପୂଜା କଲାବାଲା ଲୋକ, ମୁଁ ଏମିତି ରାକ୍ଷସ କିମ୍ବା ଏମିତି ଗୋଟେ ନେଗେଟିଭ୍ ପାୱାରକୁ ମୁଁ କଣ୍ଟ୍ରୋଲ କରିପାରିବିନି। ଆଉ ସେମାନେ ଜନ୍ମରୁ ହିଁ ସେଇ ସବୁ କାମ କରି କରି ଆସୁଛନ୍ତି, ତ ତାଙ୍କ ପାଇଁ ସେସବୁ ଚୁଟକିର ଖେଳ, ତୁମେ ତାଙ୍କ ପାଖକୁ ଚାଲିଯାଅ। ଏହା କହିକିନା ସେମାନେ ସେଠୁ ବାହାରି ଯାଆନ୍ତି। 2 ଜଣ 2 ସାଙ୍ଗ ଘରେ ବି ଜଣାନ୍ତିନି, ଘରେ କହିଦିଅନ୍ତି କି ଟିକେ କାମ ଅଛି, ଆମେ ଟିକେ ବୁଲିବାକୁ ଯାଉଛୁ। ଏହା କହିକି ବନାରସ ସେମାନେ ବାହାରି ଯାଆନ୍ତି। ସେ ଲୋକେସନରେ ପହଞ୍ଚିକିନା ସେମାନଙ୍କ ଆଖି ସାମ୍ନାରେ ବହୁତ ସାରା ଫ୍ରଡ଼୍ ଅଘୋରୀ, ଫେକ୍ ଅଘୋରୀ, କିଛି ଅଘୋରୀ ତାଙ୍କୁ ଏମିତି ବି ମିଳିଲା ଯିଏ ଫିସ୍ ମାଗୁଥିଲା, ଟଙ୍କା ମାଗୁଥିଲା। କିନ୍ତୁ ହର୍ଷ ଆଉ ଶଶାଙ୍କକୁ ଆସିବା ସମୟରେ ତାଙ୍କୁ ଏତିକି ତ ନଲେଜ ଥିଲା, ଯେଉଁମାନେ ରିଏଲ୍ ଅଘୋରୀ ଥାନ୍ତି ସେମାନେ ତମର ସାହାଯ୍ୟ ନିଶ୍ଚୟ କରିବେ, ତା ବଦଳରେ ସେମାନେ ଟଙ୍କା କିମ୍ବା କିଛି ବି ନିଅନ୍ତିନି। ଏମିତି ଦି ସାଙ୍ଗ ସେ ଅଘୋରୀ ବାବାକୁ ଖୋଜି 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 ବୁଲୁଥାନ୍ତି। ତ ତାଙ୍କ ଆଖି ସାମ୍ନାରେ ଗୋଟେ ଅଘୋରୀ ବସିବାର ଦେଖାଯାଏ, ଯିଏକି ଗଛ ମୂଳରେ ବସିଥାଏ। କିନ୍ତୁ ଯେତେବେଳେ ସେ ପ୍ରଥମେ ଭାବନ୍ତି କି କ'ଣ ଏ ଅଘୋରୀକୁ ଯାଇକି ଆମ କଷ୍ଟ ବିଷୟରେ ଜଣାଇବା, ତ ହର୍ଷ କୁହେ କି ଭାଇ, ସବୁ ଅଘୋରୀ ଭଳିଆ ଇଏ ବି ଥିବ, ଛାଡ଼, ଚାଲ ଆଗରେ ଦେଖିବା। କିଛି କିଛି କଦମ ହିଁ ସେ ଆଗକୁ ଏମିତି ବଢ଼େଇଥିବେ, ସେତିକି ଭିତରେ ପଛପଟୁ ସାଉଣ୍ଡ ଆସେ, ଏ ବଚ୍ଚା, କୁଆଡ଼େ ଯାଉଛୁ? ଏଇଠିକି ଆ, ତୋ ପାଖରେ ବେଶୀ ସମୟ ନାହିଁ, ଏଇଠିକି ଚାଲିଆ। ଜଣଙ୍କ ପାଖରେ 2 ଦିନ ତ ଜଣଙ୍କ ପାଖରେ 5 ଦିନ, ସେ ନେଇକି ଚାଲିଯିବ। ଜଲ୍ଦି ଆସ ମୋ ପାଖକୁ, କ'ଣ ହେଇଛି ମୋତେ ଜଣାଅ। ଏ କଥା ଯେମିତି ଶୁଣିଛି, ହର୍ଷ ଆଉ ଶଶାଙ୍କ 2 ଜଣ ଯାକ ସାଙ୍ଗେ ସାଙ୍ଗେ ଆସନ୍ତି ଆଉ ସେ ବାବାକୁ କୁହନ୍ତି, ବାବା, ଆମେ ବହୁତ ପ୍ରୋବ୍ଲେମରେ ଅଛୁ। ଏବେ ସେମାନଙ୍କୁ ବି ଲାଗିଯାଏ କି ଏ ବାବା ଆମର ପ୍ରୋବ୍ଲେମ୍ ସଲ୍ୟୁସନ୍ ବାହାର କରିପାରିବେ, କାହିଁକି ନା ଯେତେ ବି ଅଘୋରୀ ପାଖକୁ ସେମାନେ ଗଲେ, ତାଙ୍କ ପ୍ରୋବ୍ଲେମ୍ ବିଷୟରେ ଆଗରୁ ସେମାନେ କହିବା ଆଗରୁ ତ କିଏ କହିପାରୁନଥିଲେ, କିନ୍ତୁ ନା ସିଏ କିଛି ଜଣେଇଛନ୍ତି ନା କିଛି କହିଛନ୍ତି, କିନ୍ତୁ ଏ ଅଘୋରୀ ବାବା ସବୁ ଡିଟେଲ୍ସ କହିଦିଅନ୍ତି କି ଆକ୍ଚୁଆଲି ସେମାନେ କେଉଁ ମୁସିବତରେ ଅଛନ୍ତି। ହର୍ଷ ଆଉ ଶଶାଙ୍କ ତ ଏହା ବି କହିଦେଲେ କି ବାବା, ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ଆମେ ସେ ଭୁଲରୁ କେମିତି ବାହାରକୁ ବାହାରିବୁ ଆମେ ବୁଝିପାରୁନୁ। ପ୍ଲିଜ୍ ଦୟା କରିକି ଆମକୁ ଭଲ କରିଦିଅ, ଆମେ ମରିବାକୁ ଚାହୁଁନୁ, ଆମ ଫ୍ୟାମିଲିରେ ମୋ ବାପା ମା ମୋ ଭଉଣୀକୁ ଆମେ ଛାଡ଼ିକି ରହିପାରିବୁନୁ। ସେ ବାବା ଅଘୋରୀ ବାବା କୁହନ୍ତି, ମୁଁ ତୁମ କଥା ବୁଝିପାରୁଛି, ତା ପାଇଁ ବହୁତ ବଡ଼ ଗୋଟେ ପୂଜା କରିବାକୁ ପଡ଼ିବ। ମୁଁ ତୁମକୁ ଗୋଟେ ଲିଷ୍ଟ ଦେଉଛି, ସେ ଲିଷ୍ଟକୁ ନେଇକି ଯାଅ। କାଲି ରାତି 2ଟା ସମୟରେ ଏହି ଜାଗାରେ ତୁମେ ଆସିକି ମୋ ସହ ଭେଟ କରିବ। ମୁଁ ଆଉ ମୋ ଶିଷ୍ୟ ସାଙ୍ଗରେ ମୁଁ ଏଇଠି ଥିବି। ତୁମର ଯାହା ବି ପ୍ରୋବ୍ଲେମ୍ ଅଛି ତାହାର ସଲ୍ୟୁସନ୍ ବାହାର କରିବାକୁ ପୁରା 100% ଚେଷ୍ଟା କରିବା। ଯେତେବେଳେ ସେମାନେ ସେସବୁ କଥା ଶୁଣିକି ସେ ଲିଷ୍ଟ ନିଅନ୍ତି, ସେ ଲିଷ୍ଟରେ କୁକୁଡ଼ା, କିଛି ଲବଙ୍ଗ, ଲେମ୍ବୁ, ଲଙ୍କା, ଚୁଡ଼ି, ସିନ୍ଦୁର, ଏସବୁ ବହୁତ ସାରା କଳା ବିଦ୍ୟା ଯାହା ବି ହୁଏ, ତନ୍ତ୍ର ବିଦ୍ୟା ଯାହା ବି ହୁଏ, ତାହାର ଯାହା ଯାହା ସାମଗ୍ରୀ ଦରକାର ଥାଏ ସେସବୁ ଲେଖା ହେଇଥିଲା। ଏମାନେ ସବୁ ଘରକୁ ଯାଆନ୍ତି। ସେଦିନ ରାତିରେ ମିଶିକି ଶୁଅନ୍ତି, କିଛି ହୁଏନି, କିଛି ପ୍ରୋବ୍ଲେମ୍ ହୁଏନି। କାହିଁକିନା ସେ ଅଘୋରୀ ବାବା ଗୋଟେ ତାବିଜ ଦେଇ ଦେଇଥିଲେ, ଛୋଟ ମୋଟ ତାବିଜ, କି ସେଦିନ ରାତିରେ ସେମାନେ ଶାନ୍ତିରେ ଶୋଇପାରିବେ, କିଛି ପ୍ରୋବ୍ଲେମ୍ ହେବନି କି ତାଙ୍କ ପାଖକୁ ଆସିପାରିବେନି ବୋଲି। ସେଦିନ ଶୁଅନ୍ତି। ତାପର ଦିନ ସକାଳକୁ ଏମାନେ ପୁରା ମାର୍କେଟ ବୁଲିକିନା ଯାହା ଯାହା ସେ ଲିଷ୍ଟରେ ଲେଖା ହେଇଥିଲା ସେ ସବୁ ଜିନିଷ କଲେକ୍ଟ କରନ୍ତି। ଆଉ ଆସିକିନା ଘରେ, ମୁଁ ଘରେ କହୁଛି ମାନେ ଗୋଟେ ହୋଟେଲ ନେଇଥାନ୍ତି, ସେ ହୋଟେଲ ଭିତରେ ସେମାନେ ଭଗବାନଙ୍କୁ ପୂଜା କରିକି ଏତିକି ଖାଲି କହୁଥାନ୍ତି, ଭଗବାନ ଆମକୁ କ୍ଷମା କରିଦିଅ, ଆମେ ଯାହା ବି ଭୁଲ କଲୁ, ଆମେ ଜାଣିଛୁ ଆର ପ୍ରାୟଶ୍ଚିତ ନାହିଁ, କିନ୍ତୁ ଗୋଟେ ଥର ଆମକୁ ମୌକା ଦିଅ, ଚାନ୍ସ ଦିଅ, ଆମେ ନେକ୍ସଟ ଟାଇମ୍ ଏମିତି କେବେ ବି ଭୁଲ କରିବୁନୁ। ଖାସ୍ କରିକି ତ ଶଶାଙ୍କ ତ ବହୁତ କାନ୍ଦି କାନ୍ଦି ରିକ୍ୱେଷ୍ଟ କରୁଥାଏ ଭଗବାନଙ୍କୁ। ଆଉ ଧୀରେ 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 ଏବେ ପାଖାପାଖି ଗୋଟେ ସମୟ ବାଜିଯାଏ। ଆଉ ଗୋଟେ ସମୟ ଯେମିତି ବାଜିଛି, ଏମାନେ ଯାହା ବି ଲିଷ୍ଟ ନେଇଥିଲେ ସେ ଲିଷ୍ଟକୁ ନେଇକି ଯାହା ବି ସାମଗ୍ରୀ କିଣିଥିଲେ ସେସବୁକୁ ନେଇକି ସେଇ ଲୋକେସନରେ ପହଞ୍ଚି ଯାଆନ୍ତି ଯେଉଁଠି ସେ ଅଘୋରୀ ବାବା ଡାକିଥିଲେ। ସେ ଲୋକେସନରେ ଯେମିତି ପହଞ୍ଚିଯାଆନ୍ତି, ସେମାନେ ଦେଖନ୍ତି ସେ ବାବା ଆଉ ତାଙ୍କ ସାଙ୍ଗରେ ଗୋଟେ ଶିଷ୍ୟ, ସେମାନେ ଦୁଇ ଜଣ ସେଇଠି ଠିଆ ହେଇଛନ୍ତି। ସେମାନେ ଏବେ ଯେମିତି ପହଞ୍ଚିଲେ, ଅଘୋରୀ ବାବା କୁହନ୍ତି ଚାଲ ଆମ ସାଙ୍ଗରେ। ଏମିତି କହିକିନା ସେଇଠି ହିଁ ଗୋଟେ ବହୁତ ବଡ଼ ନଦୀ ଥିଲା। ସେ ନଦୀରେ ଗୋଟେ ବୋଟ୍ ଆଗରୁ ଏମାନେ ମଗେଇକିନା ରଖିଥିଲେ ସେ ଅଘୋରୀମାନେ। ସେ ବୋଟ୍ରେ ସମସ୍ତେ ବସନ୍ତି ଆଉ ବୋଟ୍ରେ ବସିକିନା ସେମାନେ ସେ ନଦୀର ସେପଟ, ମାନେ ନଦୀର ସେପଟକୁ ଚାଲିଯାଆନ୍ତି, ସେ ପାରକୁ ଚାଲିଯାଆନ୍ତି। ଆଉ ସେ ପାରରେ ଯାଇକିନା ସେ ଏବେ ପୂଜା ପାଠ କରିବାର ସବୁ ତୟାରୀ କରନ୍ତି। ଯେମିତି ପାଖାପାଖି କିଛି ସମୟ ସେଇଠି ପୂଜା ପାଠ କିମ୍ବା ଯାହା ବି ତନ୍ତ୍ରବିଦ୍ୟା ହେଉଥିଲା, ସେ ଅଘୋରୀ ବାବା ଯାହା ବି ସବୁ ପୂଜା ପାଠ କରୁଥିଲେ, ସିଏ କରିବା ଭିତରେ ଗୋଟେ ସମୟ ଏମିତି ଆସେ, ୟଶ ଆଉ ଶଶାଙ୍କ ଦି ସାଙ୍ଗକୁ କୁହନ୍ତି, ଯାହା ବି ହେଇଯାଉ ତମର ଚାରିପଟେ ଗୋଟେ ସର୍କଲ୍ ବନା ହେଇଛି, ତମ ମା ଡାକୁ କି ତମ ବାପା ଡାକୁ କି ଭଉଣୀ ଡାକୁ କି ମୁଁ ଡାକେ, ଜମା କାହା କଥା ଶୁଣିବନି, ସେ ସର୍କଲ୍ର ବାହାରକୁ ଭୁଲରେ ବି ବାହାରିବନି। ଏସବୁ କଥା ଶୁଣିକିନା ଦି ସାଙ୍ଗ ପ୍ରଥମେ ତ ବହୁତ ଡରିକି ଥିଲେ, କିନ୍ତୁ ତାଙ୍କ ପାଖରେ କିଛି ଅପସନ୍ ନଥିଲା କ'ଣ କରିବେ। ଅଧା ଘଣ୍ଟା ପାଖାପାଖି ଏମିତି ପୂଜା ପାଠ ହୁଏ। ଅଧା ଘଣ୍ଟା ପରେ ପ୍ରଥମେ ତ କିଛି ହେଉନଥାଏ, କିନ୍ତୁ ଅଧା ଘଣ୍ଟା ପରେ ଧୀରେ ଧୀରେ ଯେମିତି ଲାଗେ ସେମାନଙ୍କୁ ବହୁତ ସାରା ଥଣ୍ଡା ଲାଗୁଛି। ୟଶ ଜଣାନ୍ତି ଯେମିତି ଥଣ୍ଡା ଲାଗିବାର ଆରମ୍ଭ ହେଇଛି, ଠିକ୍ ସେତିକି ଭିତରେ ଗୋଟେ ଧୂଆଁ ଦେଖାଯାଏ ଆଉ ସେ ଧୂଆଁରୁ ଗୋଟେ ସ୍ତ୍ରୀ ଲୋକର ପରିଣତ ହେଇଯାଏ। ଆଉ ସେଇ ସ୍ତ୍ରୀ ଲୋକ ଆଉ କିଏ ନଥାଏ, ସେଇ ସ୍ତ୍ରୀ ଲୋକ ସେଇ ଏଣ୍ଟିଟି ଥାଏ ଯିଏ ଆମକୁ ଆମ ସହ ସେକ୍ସ କରୁଥିଲା କିମ୍ବା ଆମକୁ ଧମକି ଦେଉଥିଲା କି ଆଉ 2 ଦିନ ପରେ ଶଶାଙ୍କକୁ ନେଇଯାଇଥାନ୍ତା ଆଉ 5 ଦିନ ପରେ ମୋତେ ନେଇଯାଇଥାନ୍ତା। ସେ ଯେମିତି ସେଇଠି ପହଞ୍ଚିଛି, ସେ ଗୋଟେ ହିଁ କଥା କୁହେ, ତମମାନଙ୍କୁ ମୋଠୁ କିଏ ବଞ୍ଚେଇ ପାରିବନି, ତମମାନେ ତ ମରିବ, ତମମାନଙ୍କୁ ମୁଁ ସବୁଦିନ ଗୁଲାମ କରିକି ରଖିବି ମୋର, ତମମାନଙ୍କୁ ଛାଡ଼ିବିନି। ଯେମିତି ସେ ଏଣ୍ଟିଟି ଅଘୋରୀକୁ ଦେଖେ, ସେ ଅଘୋରୀକୁ ବି ସେ ଏଣ୍ଟିଟି କୁହେ, ତୁ କ'ଣ ଭାବୁଛୁ ତୁ ଏମାନଙ୍କୁ ବଞ୍ଚେଇ ଦେବୁ? ତୁ ବି ବଞ୍ଚେଇ ପାରିବୁନୁ। କାହିଁକି ଜାଣିଛୁ? କାହିଁକି ନା ଏମାନେ ତାଙ୍କ ନିଜ ଇଚ୍ଛାରେ ମୋତେ ଡାକିଛନ୍ତି, ମୁଁ ତ ଆଉ କାହାର ଥିଲି, କିନ୍ତୁ ଏମାନେ ନିଜେ ଡାକିକି ଆଣିଛନ୍ତି ନିଜ ପାଖକୁ। ଏବେ ମୁଁ ଏମାନଙ୍କୁ ସବୁଦିନ ତଡ଼ପେଇବି ଆଉ ଖାସ୍ କରିକି ଏମାନଙ୍କ ସ୍ପିରିଟକୁ ବାନ୍ଧିକିନା ସବୁଦିନ ମୋ ଦ୍ୱାରା ଯାହା ବି କାମ ହେବ ମୁଁ ସବୁକିଛି କରେଇବି, ଛାଡ଼ିବିନି ଜମା। ଏସବୁକୁ ନେଇକିନା ଯେତେବେଳେ ସେ ଏଣ୍ଟିଟି ଏତେ କଥା ସବୁ କହୁଥିଲା, ତ ଅଘୋରୀ ବାବା ସେଠି ଜଣାନ୍ତି କି ତମମାନେ ଟେନସନ୍ ନିଅନି, ତମମାନଙ୍କୁ ମୁଁ କିଛି ହେବାକୁ ଦେବିନି, ଇଏ ତମର ଦେହରୁ ଛାଡ଼ିକିନା ସବୁଦିନ ପାଇଁ ଆକୁ ମୁଁ ବାହାର କରିକି ହିଁ ରହିବି, ଟେନସନ୍ ନିଅନି। ଏହା କହିକିନା ସେ ପୂଜା ପାଠ କରିବାରେ ଲାଗିଯାଆନ୍ତି। ଘଣ୍ଟେ ଲାଗିଯାଏ, 2 ଘଣ୍ଟା ଲାଗିଯାଏ, ପାଖାପାଖି 3ଟା ବାଜି ଯାଇଥାଏ। 3ଟା ସମୟ ପର୍ଯ୍ୟନ୍ତ ବହୁତ ପୂଜା ପାଠ କରନ୍ତି, କିନ୍ତୁ କିଛି ଅସର ଜଣାପଡ଼ୁନଥାଏ 3ଟା ପର୍ଯ୍ୟନ୍ତ। ଏବେ ହର୍ଷ ଆଉ ଶଶାଙ୍କ 2 ଜଣ ସେଇଠି ବସିଥିଲେ, 2 ଜଣ ଦେଖୁଥାନ୍ତି କ'ଣ ହେଉଛି କ'ଣ ନାହିଁ। କିଛି ସମୟ ଏମିତି ହେଇଥିବ ଯେତେବେଳେ ଲାଗେ ଅଘୋରୀ ବାବାକୁ କିଛି ହେଉନି, ଅଚାନକ ସେ ସିଏ ତାଙ୍କ ଶିଷ୍ୟଙ୍କୁ ଇସାରାରେ କୁହନ୍ତି ଗୋଟେ ପୋଟଲି ଦେବା ପାଇଁ। ଗୋଟେ ଛୋଟ ମାନେ ହାଣ୍ଡି ଭଳିଆ ଥାଏ, ସେ ହାଣ୍ଡିଟାକୁ ମାଗନ୍ତି। ଆଉ ସେ ହାଣ୍ଡିଟା ଯେମିତି ସେ ଶିଷ୍ୟ ଦେଇଛନ୍ତି, ସେ ହାଣ୍ଡିରେ କିଛି ମନ୍ତ୍ର ଜାପ କରନ୍ତି। ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଆଖି ବନ୍ଦ କରିକିନା ମନ୍ତ୍ର ଜାପ କରନ୍ତି। ଆଉ ସେଇ ହାଣ୍ଡିକୁ, ସେ ପୋଟଲିକୁ ତାଙ୍କ ପାଖରେ ଯେଉଁ ନଦୀଟା ବହୁଥିଲା, ସେ ନଦୀରେ ସେ ପୋଟଲିଟାକୁ ଫିଙ୍ଗି ଦିଅନ୍ତି। ଯେମିତି ସେ ପୋଟଲିକୁ ଫିଙ୍ଗିଛନ୍ତି କିମ୍ବା କିଛି ପାଣି ହର୍ଷ ଆଉ ଶଶାଙ୍କ ଉପରେ ଟିକେ ନାକୁ ଛିଟିଛନ୍ତି, ସେତିକି କରୁ କରୁ 4ଟା ଭୋର ବାଜି ଯାଇଥାଏ। ଆଉ ଅଚାନକ ସେ ହର୍ଷ ଆଉ ଶଶାଙ୍କକୁ ନିଦ ଲାଗିଯାଏ। ସେମାନେ ସେଇ ଘେରା ଭିତରେ ହିଁ ବେହୋସ ହେଇଯାଇଥାନ୍ତି। ଯେତେବେଳେ ତାଙ୍କୁ ହୋସରେ ଆସେ, ତ ସେମାନେ ଦେଖନ୍ତି ତାଙ୍କ ସାମ୍ନାରେ ଅଘୋରୀ ଆଉ ତାଙ୍କର ଶିଷ୍ୟ ଦୁଇ ଜଣ ଯାକ ଯେତେ ବି ପୂଜା ପାଠ କରିବାର ସାମଗ୍ରୀ ସବୁ ଆଣିଥିଲେ, ସେ ସାମଗ୍ରୀ ସବୁକୁ ଗୋଟେ ଜାଗାରେ ଇକଠା କରୁଛନ୍ତି। ମାନେ କି ଏବେ ସକାଳ ହେବାକୁ ଆସିଲାଣି, ତ ଲୋକ ଯିବା ଆସିବା କରିବେ। ଲୋକ ଯିବା ଆସିବା କଲେ କିଏ ବିବାଦ ନା କରିବ କି ଏଠି ଏମିତି କିଛି କଳା ଯାଦୁ କିଛି ଭୁଲ ଭାଲ ହେଉଛି। ସେସବୁକୁ ନେଇକି ସେମାନେ ସାଙ୍ଗେ ସାଙ୍ଗେ, କାହିଁକିନା ସେଠି କୁକୁଡ଼ା ବି ଥିଲା ଯାହାର ବଳି ଉଳି ଦିଆହେଇଥିଲା, ତ ସେସବୁକୁ ସେମାନେ ସଫାସୁଫି କରୁଥିଲେ। ଯେତେବେଳେ ସେ ଦେଖନ୍ତି କି ଅଘୋରୀ ବାବା ଆଉ ତାଙ୍କ ଶିଷ୍ୟ ସେଠି ସବୁ ସଫାସୁଫି କରୁଛନ୍ତି, ତ ହର୍ଷ ଆଉ ଶଶାଙ୍କ ଦୁଇ ଜଣ ପଚାରନ୍ତି କି ବାବା, କ'ଣ ଏବେ ଆମେ ଠିକ୍ ହେଇଗଲୁ? କାହିଁକିନା ଆମକୁ ପ୍ରଥମ ଅପେକ୍ଷା ଏବେ ଟିକେ ନାକୁ ଲାଗୁଛି ଏମିତି ଆମ ଶରୀରରେ ଏନର୍ଜି ଫେରି ଆସିଛି। ଯଦି ବାବା ସବୁକିଛି ଠିକ୍ ହେଇଯାଇଛି, ତାହେଲେ ପ୍ଲିଜ୍ ଆମକୁ ଜଣାନ୍ତୁ। ତ ସେ ବାବା କୁହନ୍ତି, ତମେ ଟେନସନ୍ ନିଅନି, ସବୁକିଛି ଠିକ୍ ହେଇଯାଇଛି। ପୂଜା ପାଠ କରିବା ଦ୍ୱାରା ମୁଁ ସେ ହାଣ୍ଡିରେ ତାକୁ କେଦ କରିକିନା, ମାନେ ଛୋଟ ପୋଟଲିରେ କେଦ କରିକିନା ମୁଁ ସେ ନଦୀରେ ପକାଇ ଦେଇଛି। ଏଠି ତମେ ଗୋଟେ ଜିନିଷ ନୋଟିସ୍ କରିନ ବୋଧେ, ମୁଁ ଯେଉଁ ଲୋକେସନ୍ କହିଲି, ଯେଉଁ ଲୋକେସନ୍କୁ ସେମାନେ ଗଲେ, ସେ ଅଘୋରୀ ସାଙ୍ଗରେ ଭେଟ କଲେ, ସେ ଲୋକେସନ୍ର ଯେଉଁ ନଦୀଟା ଥିଲା, ସେ ନଦୀଟା ଥିଲା ଆକ୍ଚୁଆଲିରେ ଗଙ୍ଗା ନଦୀ। ଆଉ ଗଙ୍ଗା ନଦୀରେ ସେ ଅଘୋରୀ ବାବା ସେ ଏଣ୍ଟିଟିକୁ ଗୋଟେ ପୋଟଲିରେ କେଦ କରିକିନା ତା ଦେହରେ ବିସର୍ଜନ କରିଦେଇଥିଲେ, ମାନେ ବୁହେଇ ଦେଇଥିଲେ। ତା ପରଠୁ ସେ ଅଘୋରୀ ବାବା କୁହନ୍ତି କି ଏବେ ତମେ ଠିକ୍ ରହିବ, କିଛି ପ୍ରୋବ୍ଲେମ୍ ହେବନି। ତ ହର୍ଷ ଆଉ ଶଶାଙ୍କ ଦୁଇ ଜଣ କୁହନ୍ତି କି ବାବା, ଲାଇଫ୍ରେ କେବେ ବି ଆମେ ଏମିତି କିଛି ବି ଭୁଲ କରିବୁନୁ ଯାହାଦ୍ୱାରା ଆଜି ଆମେ ଏତେ ପ୍ରୋବ୍ଲେମ୍ରେ ଥିଲୁ। ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ମୋର କିମ୍ବା ମୋ ସାଙ୍ଗର ସାହାଯ୍ୟ ନ କରିଥାନ୍ତେ, ତାହେଲେ ଆମେ କିଛି ଦିନ ପରେ ଏ ଦୁନିଆ ଛାଡ଼ିକି ଚାଲି ଯାଇଥାନ୍ତୁ। ସେ ବାବା ସେସବୁ କଥା ଶୁଣି ସାରିଲା ପରେ ସେ ଜଣାନ୍ତି କି କେବେ ଲାଇଫ୍ରେ ତମେ କାହାର କଥାକୁ ଶୁଣିକିନା ତମେ ଯଦି କହିବ କି ଏମିତି କିଛି ଜିନିଷ ନାହିଁ, ତାହେଲେ ସେଇଟା ଠିକ୍ ନୁହେଁ। ଟୋଟକା, ତନ୍ତ୍ରବିଦ୍ୟା, କଳା ଯାଦୁ, ବ୍ଲାକ୍ ମ୍ୟାଜିକ୍ ଯାହା ବି ଯେଉଁଠି ବି ହେଇଛି, ତମେ ତାଠୁ ଦୂରରେ ହିଁ ରୁହ। ଠିକ୍ ଅଛି, ଏବେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଠିକ୍ ହେଇଯାଇଛି, ତମେ ଏବେ ଯାଅ ଏଠୁ, ଆମେ ଏଠି ସବୁ କିଛି ଠିକ୍ଠାକ୍ କରିକି ଯିବୁ। ହର୍ଷ ଆଉ ଶଶାଙ୍କ ବି କୁହନ୍ତି କି ବାବା, ଆମେ କିଛି ସାହାଯ୍ୟ କରିଦେବୁ, ଜଲ୍ଦି ଜଲ୍ଦି ସରିଯିବ। ତ ସେ ବାବା କୁହନ୍ତି, ନା, ତମେ ହାତ ଲଗେଇବନି କେଉଁଟାରେ ବି, ତମେ ଏବେ ଏବେ ଠିକ୍ ହେଇଛ, ଆ ଭିତରେ ବି ବହୁତ ସାରା ଏମିତି ଜିନିଷ ଅଛି, କିଛି ବି ଗଡ଼ବଡ଼ ହେଇପାରେ, ତ ଏସବୁ ଆମର ହିଁ କାମ, ଆମେ ହିଁ ସବୁ କ୍ଲିଅର୍ କରିବୁ, ଲୋକ ଆସିବା ଆଗରୁ ଆମେ ସବୁ ଠିକ୍ଠାକ୍ କରିଦେବୁ, ତମେ ଏବେ ଚାଲିଯାଅ। ଆଉ ହଁ, ଯିବ, ପଛକୁ ବୁଲିକି ଦେଖିବନି, ସିଧା ସିଧା ଚାଲିଯାଅ। ଏହା କହିକିନା ଏବେ ହର୍ଷ ଆଉ ଶଶାଙ୍କ ସେଠୁ ବାହାରି ଯାଆନ୍ତି। ଏବେ ହର୍ଷ ଜଣାନ୍ତି କି ଏବେ ଲାଇଫ୍ ଆମର ବହୁତ ଭଲ ଚାଲିଛି। ସେ ଅଘୋରୀ ବାବାକୁ ତା ପରଠୁ ଆମେ 2-3 ଥର ଭେଟ କରିବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ କେବେ ବି ଆମ କିସ୍ମତରେ ସେ ଅଘୋରୀ ବାବା ଭେଟ ହେଲେନି। କଥାରେ ଅଛି, ଯଦି ତମେ ବହୁତ ବଡ଼ ମୁସିବତରେ ପଡ଼ିଯାଇଛ, ତାହେଲେ ସେ ସମୟରେ କିଏ ଜଣେ ତୁମର ବହୁତ ବଡ଼ ସାହାଯ୍ୟ କରିବାକୁ ଗୋଟେ ଭଗବାନ ରୂପରେ ଆସିଯାଆନ୍ତି। କିନ୍ତୁ ତାପରେ ଯେତେବେଳେ ତୁମକୁ ଲାଗେ କି ଅନୁଭବ ହୁଏ କି ତା ପାଇଁ ଆଜି ମୋ ଜୀବନ ସୁଧୁରିଗଲା, ତା ପାଇଁ ଆଜି ମୁଁ ଏ ଜାଗାରେ ଠିଆ ହେଇଛି, ଗୋଟେ ଭଲ ଲାଇଫ୍ ପାଇଛି, ଆଉ ଯେଉଁ ସମୟରେ ତୁମେ ତା ପାଖକୁ ଯିବ କି ଶୁକ୍ରିୟା କରିବାକୁ କି ତାକୁ ଭଲ ମନ୍ଦ କହିବାକୁ, ସାହାଯ୍ୟ କରିବାକୁ, ୟା ତ ସିଏ ତୁମ ପାଖରେ ନଥିବ, ୟା ତ ସିଏ ବହୁତ ଦୂରରେ ଥିବ। ଏମିତି ହୁଏ। ତ ମୋତେ ଆଶା ଅଛି ତୁମମାନଙ୍କୁ ଏ ଷ୍ଟୋରି ଇଣ୍ଟରେଷ୍ଟିଂ ଲାଗିଥିବ, ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଛୋଟ କାମ, ବେଶୀ କିଛି ନାହିଁ, ଯାହା ପାଇଁ ତୁମକୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅ। ଯଦି ଷ୍ଟୋରି ଭଲ ଲାଗିଲା, ପ୍ଲିଜ୍ ଭାଇ ଗୋଟେ ଲାଇକ୍ କରିକି ଯାଅ ୟାର। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା, ଧନ୍ୟବାଦ।